ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଶେଷରେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବନ୍ଧା ହୋଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି। ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ପାଇଁ ସେ ବଡ଼ ଧରଣର ଆର୍ଥିକ କାରବାର କରିଥିଲେ। ଯାହା କୁହାଯାଉଛି, ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ମାଧ୍ୟମରେ 6ଟି ଜିଲ୍ଲାରେ ଏହାକୁ ସେ ବିକ୍ରି କରିଥିଲେ ଏବଂ ଯାହା ଦେଖିବାକୁ ମିଳୁଛି, ଏଭଳି ପ୍ରମାଣ ମିଳିବା ପରେ କ୍ରାଇମବ୍ରାଞ୍ଚ ଶେଷରେ ଡକ୍ଟର ମହାନ୍ତିଙ୍କୁ ଗିରଫ କରିଛି। ଗିରଫ କରିବା ପୂର୍ବରୁ 5ରୁ ଅଧିକ ଥର ଜେରା କରିବା ସହ ବୈଷୟିକ ପ୍ରମାଣ ଆଧାରରେ ତାଙ୍କୁ ରବିବାର ଗିରଫ କରିଛି। ତଦନ୍ତ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ମଧ୍ୟପ୍ରଦେଶର ଭୋପାଳରେ ଥିବା ଏକ କମ୍ପାନୀକୁ ଚଳିତ ବର୍ଷ ଓଟିଇଟି ପ୍ରଶ୍ନପତ୍ର ମୁଦ୍ରଣ ଦାୟିତ୍ୱ ବୋର୍ଡ ପକ୍ଷରୁ ଦିଆଯାଇଥିଲା। ସେହି ସଂସ୍ଥା ସହିତ ଡକ୍ଟର ମହାନ୍ତି ସିଧାସଳଖ ଯୋଗାଯୋଗରେ ଥିଲେ। ସଂସ୍ଥା ପକ୍ଷରୁ ଡକ୍ଟର ମହାନ୍ତିଙ୍କ ସରକାରୀ ଲ୍ୟାପଟପ୍ରେ ଥିବା ପ୍ରଶ୍ନପତ୍ରକୁ ଏନିଡେସ୍କ ସଫ୍ଟୱେୟାର ମାଧ୍ୟମରେ ଭୋପାଳ ପ୍ରେସ୍ର ଅଧିକାରୀ ୟୁଜର ନେମ୍ ଓ ପାସୱାର୍ଡ ବ୍ୟବହାର କରିନେଇଥିଲେ। ପ୍ରଶ୍ନପତ୍ର ଛପା ହେବା ପରେ ଏହାର ନକଲ ପୁଣି ଥରେ ଡକ୍ଟର ମହାନ୍ତି ଏନିଡେସ୍କ ମାଧ୍ୟମରେ ସରକାରୀ ଲ୍ୟାପଟପ୍ରେ ଡାଉନଲୋଡ୍ କରି ସଂଶୋଧନ କରିଥିଲେ। ସଂଶୋଧନ କରିବା ପରେ ପ୍ରେସ୍ ଅଧିକାରୀ ଏହାକୁ ଏନିଡେସ୍କ ମାଧ୍ୟମରେ ଲ୍ୟାପଟପ୍ରୁ ନେଇଥିଲେ। ଚୂଡ଼ାନ୍ତ ପ୍ରଶ୍ନପତ୍ର ଛପା ହୋଇଥିଲା, କିନ୍ତୁ ପ୍ରୋଟୋକଲ ଦୃଷ୍ଟିରୁ ପ୍ରଶ୍ନପତ୍ର ପ୍ରେସ୍ ପକ୍ଷରୁ ପ୍ରିଣ୍ଟିଂ ପାଇଁ ନେବା ପରେ ଏହାକୁ ଲ୍ୟାପଟପ୍ରୁ ଡିଲିଟ୍ କରିବା ଉଚିତ। କିନ୍ତୁ ଡକ୍ଟର ମହାନ୍ତି ଏହାକୁ ଜାଣିଶୁଣି ଡିଲିଟ୍ କରିନଥିଲେ। ଲ୍ୟାପଟପ୍ର ସମ୍ପୂର୍ଣ୍ଣ ଆକ୍ସେସ୍ ଜିତନକୁ ଦେଇଥିଲେ, ଯାହାଫଳରେ ଜିତନ ପ୍ରଶ୍ନପତ୍ର ବିକ୍ରି କରିଥିଲେ। ରାଜ୍ୟ ପୂର୍ବତନ କ୍ୟାଡର ଶିକ୍ଷକ ସଂଘର କାର୍ଯ୍ୟକାରୀ ସଭାପତି ବିଜୟ ମିଶ୍ର ଓ କୋରାପୁଟ ଜିଲ୍ଲା ପୂର୍ବତନ କ୍ୟାଡର ଶିକ୍ଷକ ସଂଘର ସଭାପତି ସନାତନ ବିଷୋୟୀଙ୍କୁ ସେ ବିକ୍ରି କରିଥିଲେ। ପରବର୍ତ୍ତୀ ସମୟରେ ଏହି ପ୍ରଶ୍ନପତ୍ର କଟକ ସମେତ ଗଞ୍ଜାମ, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ବାଲେଶ୍ୱର ଜିଲ୍ଲାରେ ବିକ୍ରି ହୋଇଥିଲା। ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତନର ଏହି ଓଟିଇଟି ପରୀକ୍ଷା ପରିଚାଳନାରେ କୌଣସି ପ୍ରକାର ଦାୟିତ୍ୱ ବି ନଥିଲା। 2022ରେ ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ଜିତନର ସମ୍ପୃକ୍ତି ଅଭିଯୋଗ ଆସିବାରୁ ସିକ୍ରେଟ ୱିଙ୍ଗରୁ ତାଙ୍କୁ ବାହାର କରିଦିଆଯାଇଥିଲା। ସେଥିପାଇଁ ପରୀକ୍ଷା ବ୍ୟବସ୍ଥାରୁ ତାଙ୍କୁ ଦୂରେଇ ରଖାଯାଇଥିଲା। 2 ମାସ ପରେ ପୁଣି ତାଙ୍କୁ ସାମିଲ କରାଗଲା ଏହି ପ୍ରଶ୍ନପତ୍ର ଘଟଣାରେ। ଏହି ସାମିଲ ପଛରେ ବି ଶ୍ରୀ ମହାନ୍ତିଙ୍କର ସମ୍ପୃକ୍ତ ପ୍ରମାଣ ମିଳିଛି କ୍ରାଇମବ୍ରାଞ୍ଚକୁ। କେବଳ ସେତିକି ନୁହେଁ, ବୋର୍ଡ କାର୍ଯ୍ୟାଳୟରେ ଶ୍ରୀ ମହାନ୍ତି ଓ ଜିତନଙ୍କ ମଧ୍ୟରେ ଅଫିସରେ କୌଣସି ପ୍ରକାର କଥାବାର୍ତ୍ତା କେବେ ହୁଏ ନାହିଁ। କିନ୍ତୁ ଗଲା ଏପ୍ରିଲରୁ ଉଭୟଙ୍କ କଲ୍ ଡିଟେଲ କ୍ରାଇମବ୍ରାଞ୍ଚ ମାଗିଥିଲା। ଉଭୟ ଅଫିସ ସମୟ ବାହାର ପାଖରେ ସମୟ ବାହାର କରି ଅଫିସ ବାହାରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଥର ଫୋନ୍ରେ କଥାବାର୍ତ୍ତା ହୋଇଥିବା କଥା ମଧ୍ୟ କ୍ରାଇମବ୍ରାଞ୍ଚ ନଜରକୁ ଆସିଥିଲା। ଏମିତିକି ହ୍ୱାଟ୍ସଆପ୍ କଲ୍ରେ ମଧ୍ୟ ସେମାନେ କଥାବାର୍ତ୍ତା ହେଉଥିଲେ। କ୍ରାଇମବ୍ରାଞ୍ଚ ଏସବୁ ଦିଗକୁ ଦେଖିଲା ପରେ ଶେଷରେ ଉପସଭାପତି ମାଧ୍ୟମିକ ଜିଲ୍ଲା ମାଧ୍ୟମିକ ଶିକ୍ଷା ପରିଷଦ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କୁ ଗିରଫ କରିଛି ଏବଂ ମହାନ୍ତିଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା ମୋଟ 8 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି ଏ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ। ତେବେ ପ୍ରଥମରୁ ଯେଉଁ ସନ୍ଦେହ ଥିଲା, ସେ ସନ୍ଦେହକୁ ଶେଷ ପର୍ଯ୍ୟନ୍ତ ଅନୁସନ୍ଧାନ କରୁଥିଲା କ୍ରାଇମବ୍ରାଞ୍ଚ ଏବଂ ତଦନ୍ତ ପରିସର ରଖିଥିଲା। ଶେଷରେ ସମସ୍ତ ପ୍ରକାର ପ୍ରମାଣ ପାଇଲା ପରେ ଓଟିଇଟିର ଏ ପ୍ରଶ୍ନପତ୍ର ଲିକ୍ ଘଟଣାରେ ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି କିଭଳି ଭାବରେ ସମସ୍ତେ ମିଳିମିଶି ଏହି ଓଟିଇଟି ପ୍ରଶ୍ନପତ୍ର ଲିକ୍ କରିଥିଲେ ଏବଂ ଯାହା କୁହାଯାଉଥିଲା ଗୋଟିଏ ପ୍ରଶ୍ନ ପିଛା ଉତ୍ତର ଦେବା ପାଇଁ 5000 ଟଙ୍କା ମଧ୍ୟ ଧାର୍ଯ୍ୟ କରାଯାଇଥିଲା, ଏହା ମଧ୍ୟ ଚର୍ଚ୍ଚା ହେଉଛି, ଯାହା କ୍ରାଇମବ୍ରାଞ୍ଚ ପାଖରେ ତଥ୍ୟ ପହଞ୍ଚିଛି। ତେଣୁ ଏବେ ବି କ୍ରାଇମବ୍ରାଞ୍ଚ ତାର ତଦନ୍ତ ଜାରି ରଖିଛି ଏବଂ ସମସ୍ତଙ୍କ ନଜର ରହିଛି ଏ ଘଟଣାର ସମ୍ପୂର୍ଣ୍ଣ ଖୁଲାସା ସାମ୍ନାକୁ ଆସିବ କିଭଳି ଭାବରେ ହେଇଥିଲା। ଯଦିଓ କ୍ରାଇମବ୍ରାଞ୍ଚ ଧୀରେ ଧୀରେ ସ୍ପଷ୍ଟ କରୁଛି ଏବଂ ଏହା ପଛରେ ଆଉ କିଏ କିଏ ଅଛନ୍ତି ସେ ଦିଗକୁ ମଧ୍ୟ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛି। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି, ମିଳିମିଶି ବିକିଥିଲେ ପ୍ରଶ୍ନପତ୍ର। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବର୍ତ୍ତମାନ ସମୟରେ ଯେହେତୁ ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତିଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି ଏବଂ ବାସ୍ତବରେ ଏହା ପଛରେ ଆଉ କେଉଁ କେଉଁମାନେ ଅଛନ୍ତି ଘଟଣାରେ ସେମାନଙ୍କୁ ମଧ୍ୟ ଖୋଜିବା ନେଇ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ତେବେ ଏଭଳି ଏକ ଘଟଣା, ଓଟିଇଟି ପ୍ରଶ୍ନପତ୍ର ଲିକ୍ ହେବା, ଅନେକ ଶିକ୍ଷକଙ୍କର ଭାଗ୍ୟକୁ ନେଇ ମଧ୍ୟ ଗୋଟେ ଖେଳ ଖେଳାଗଲା, ଏସବୁକୁ ନେଇ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ସଭାପତି ଡକ୍ଟର ଧରଣୀଧର ନାଥ ଅଛନ୍ତି ଆମ ସହିତ। ଡକ୍ଟର ନାଥ, ଯଦି ଦେଖିବା ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ଗୋଟିଏ ପରେ ଗୋଟିଏ ଖିଅକୁ ଖୋଜି ବାହାର କରୁଛି। ଶେଷରେ ଯାହା ଆମେ ଦେଖୁଛେ, ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗିରଫ କରିଛି ଏବଂ ତାଙ୍କର ସମ୍ପୃକ୍ତିକୁ ନେଇକି ମଧ୍ୟ ଅନେକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଲାଣି। ବାସ୍ତବରେ ମାଧ୍ୟମିକ ଶିକ୍ଷା ପରିଷଦର এই ପ୍ରଶ୍ନପତ୍ର ଲିକ୍ ଘଟଣାରେ ଯେଉଁ ଭୂମିକା ରହିଛି, ସେ ଭୂମିକାକୁ ତୁଲାଇବାରେ ଆପଣ ଭାବୁଛନ୍ତି ସମ୍ପୂର୍ଣ୍ଣ ଭାବରେ ବୋର୍ଡର ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଯାଉଛି, ନା ଆଉ କିଏ କିଏ ପଛରେ ରହିଥିବେ ବୋଲି ଭାବୁଛନ୍ତି, ବା ଆଉ କାହାକୁ ମଧ୍ୟ ଦୋଷୀ କରାଯାଇପାରେ ବା ଉତ୍ତରାଧିକାରୀ ଭାବରେ ବା କେଉଁମାନେ ରେସ୍ପନ୍ସିବିଲିଟି ତାଙ୍କ ପାଇଁ ଫିକ୍ସ କରାଯାଇପାରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଲା ପରେ? ଡକ୍ଟର ଧରଣୀଧର ନାଥ।
ଦେଖନ୍ତୁ, ବୋର୍ଡ କହିଲେ ବୁଝାଯାଏ ବୋର୍ଡର ସଭାପତି, ବୋର୍ଡର secretary, financial adviser, controller of examination ଏବଂ ଭାଇସ୍ ପ୍ରେସିଡେଣ୍ଟ। 1952 ମସିହାରେ ସରକାର ବିଲ୍ ଆଣିଲେ। 1953 ମସିହାରେ ଗଭର୍ଣ୍ଣର ଏଥିରେ ସ୍ୱୀକୃତି ପ୍ରଦାନ କଲେ, ଆସେଣ୍ଟ ଦେଲେ, ସେ ଆଇନରେ ପରିଣତ ହେଇଗଲା। ପ୍ରଥମେ ଓଟିଇଟି ପରୀକ୍ଷା ନଥିଲା। 2012 ମସିହାରେ ସ୍କୁଲ ଏବଂ ମାସ୍ ଏଡୁକେସନ ଗୋଟେ ରିଜଲ୍ୟୁସନ କଲେ ଯେ ଏନସିଆରଟି ଚାହୁଁଛି ଯୋଉମାନେ ଶିକ୍ଷକ ହେବେ, ଯୋଉମାନେ 1ରୁ 8 କ୍ଲାସ ପର୍ଯ୍ୟନ୍ତ ପଢେଇବେ ବା ଯାହାକୁ ଆମେ କହୁଛେ ପ୍ରାଇମାରୀ ବା ଅପର ପ୍ରାଇମାରୀ ସ୍କୁଲରେ ଶିକ୍ଷକ ବା ଶିକ୍ଷୟିତ୍ରୀ ହେବେ, ସେମାନେ ଓଟିଇଟି ପରୀକ୍ଷା ପାସ୍ କରିବା ଦରକାର। ଏନସିଆରଟିର ଏଇ ଯୋଉ ନିର୍ଦ୍ଦେଶନାମା, ତାର ଆଧାରରେ ରାଜ୍ୟ ସରକାର 2012 ମସିହାରେ ଗୋଟେ ରିଜଲ୍ୟୁସନ ପାସ୍ କଲେ ଏବଂ ସେଇ ରିଜଲ୍ୟୁସନ ଅନୁସାରେ 2012 ମସିହାରେ ମଧ୍ୟ ରେଗୁଲେସନ ପାସ୍ କଲା ବୋର୍ଡ ଯେ ନାଇଁ, ଆମେ ମଧ୍ୟ ଏବେ ଓଟିଇଟି ପରୀକ୍ଷା କରିବା, ବର୍ଷକୁ ଏ ଥରେ ପରୀକ୍ଷା ହବ, ଦୁଇଟି ପେପରରେ ପରୀକ୍ଷା ହବ। ତାହେଲେ ଏ ଦାୟିତ୍ୱ ହଉଛି ବୋର୍ଡର, ଏ ଦାୟିତ୍ୱ କେବଳ ଭାଇସ୍ ପ୍ରେସିଡେଣ୍ଟର ନୁହେଁ। ବୋର୍ଡ କହିଲେ ବୋର୍ଡର ପ୍ରଧାନ କାମ ଥିଲା ପରୀକ୍ଷା କରିବା, ସିଲାବସ ତିଆରି କରିବା, ବହି ପ୍ରିଣ୍ଟିଂ କରିବା। ଯେହେତୁ ପର୍ଯ୍ୟାୟକ୍ରମେ 2012 ମସିହାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ବୋର୍ଡକୁ କହିଛନ୍ତି ଯେ ଆପଣ ପରୀକ୍ଷା କରିବେ। ପରୀକ୍ଷା କହିଲେ ଓଟିଇଟି ପରୀକ୍ଷାର ତିନୋଟି phase: first before the examination, during the examination, after the examination. ପ୍ରଥମେ ବୋର୍ଡର ପ୍ରେସିଡେଣ୍ଟଙ୍କର ଦାୟିତ୍ୱ ହେଉଛି ସେ ପ୍ରଶ୍ନପତ୍ର ତିଆରି କରିବେ। ହେଇପାରେ ପ୍ରଶ୍ନପତ୍ର ତିଆରି କରିବାର ଦାୟିତ୍ୱ ସେ ଭାଇସ୍ ପ୍ରେସିଡେଣ୍ଟଙ୍କୁ ଦେଇଛନ୍ତି, କିନ୍ତୁ କେବେ ହେଲେ ବି responsibility of the president can't be evaded. President କେବେ କହିପାରିବେନି ଯେ ମୋର ଏଥିରେ ଦାୟିତ୍ୱ ନାହିଁ, ମୁଁ ଭାଇସ୍ ପ୍ରେସିଡେଣ୍ଟକୁ ଦେଇଛି। ଦ୍ୱିତୀୟ କଥା ହଉଛି ଯୋଉଟା କି ହଉଛି ପରୀକ୍ଷା ପୂର୍ବରୁ ପ୍ରସ୍ତୁତି। ଭାଇସ୍ ପ୍ରେସିଡେଣ୍ଟ ପ୍ରାୟ 14 ବର୍ଷରୁ ଉପରୁ ରହିଲେଣି, ସେ ଶିକ୍ଷା ବିଭାଗର ଜଣେ ଅଫିସର, ସେ ଆଗରୁ ପରୀକ୍ଷା ନିୟନ୍ତ୍ରକ ଥିଲେ। ପରୀକ୍ଷା ନିୟନ୍ତ୍ରଣ ଯୋଉ ନିୟନ୍ତ୍ରକ ଏବଂ ଯୋଉମାନେ ଭାଇସ୍ ଚେୟାରମ୍ୟାନ, ଭାଇସ୍ ପ୍ରେସିଡେଣ୍ଟ ରୁହନ୍ତି, ସେମାନେ ବହୁତ ଆଡଭାନ୍ସ ନିଜ ନାଁରେ ନିଅନ୍ତି। ସେମାନେ ବଡ ବଡ ଖେଳୁଆଡ଼। ବୋର୍ଡ ଅଫିସରେ କେମିତି ଖେଳ ଖେଳିବାକୁ ହୁଏ, କେମିତି କରପସନ କରିବାକୁ ହୁଏ, ଏସବୁ ତାଙ୍କୁ ଜଣା। ତେଣୁକରି ଆମେ ଯେ ଖାଲି କହିବା ଏଥିରେ ଭାଇସ୍ ପ୍ରେସିଡେଣ୍ଟ ସମ୍ପୃକ୍ତ ଆଉ 8 ଜଣଙ୍କୁ କରାଯାଇଛି, ତାହା ବ୍ୟତୀତ ଆମକୁ ଆଙ୍ଗୁଳି ନିର୍ଦ୍ଦେଶ କରିବାକୁ ପଡିବ ଯେ ବୋର୍ଡରେ କୌଣସି ମ୍ୟାନେଜେରିଆଲ ଇନପୁଟ ନାହିଁ। ବୋର୍ଡରେ ବର୍ତ୍ତମାନ ପ୍ରଶାସନ ସବୁଠାରୁ ବିଧ୍ୱସ୍ତ ହେଇକିରି ପଡିଛି କହିବାକୁ ଚଳିବ। ଯୋଉ ପରିଚାଳନାଗତ ତ୍ରୁଟି ବର୍ତ୍ତମାନ ବୋର୍ଡରେ ଦେଖା ଦେଇଛି, କେବଳ ଏଇଟା ହଉଛି ସମୁଦ୍ରରେ ଲୁଚି ରହିଥିବା ଗୋଟିଏ ଆଇସବର୍ଗର ଟିପ୍, ଉପରକୁ ଟିକିଏ ଦେଖାଯାଉଥିବା। ବୋର୍ଡରେ ଯେ କେତେ ଦୁର୍ନୀତି ଅଛି ପରୀକ୍ଷା ପୂର୍ବରୁ, ପରୀକ୍ଷା ସମୟରେ, ପରୀକ୍ଷା ପରେ, ଏଇଥିରୁ ଜଣା ପଡିବ ଯେ ବୋର୍ଡର ସଭାପତି, କଣ୍ଟ୍ରୋଲର ଅଫ ଏକ୍ଜାମିନେସନ ଏବଂ ତାଙ୍କ ସହିତ ଭାଇସ୍ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଏବଂ ଗୋଟେ ସେକ୍ସନ ଅଛି ଯିଏ ପ୍ରଶ୍ନପତ୍ର ତିଆରି କଲା ପରେ ଜଣେ ସବୁ ସେଟର ଥାଆନ୍ତି, ସେମାନେ ପ୍ରଶ୍ନପତ୍ର ତିଆରି କରନ୍ତି। ଇଏ ତ ଓଏମଆର ସିଟ୍ରେ ପିଲା ପରୀକ୍ଷା ଦେବେ ନା, ଏଗୁଡ଼ିକ ସବୁ ଅବଜେକ୍ଟିଭ ମଲ୍ଟିପୁଲ ଚଏସର ପ୍ରଶ୍ନ। ଏବଂ ଗୋଟେ ସେକ୍ସନ ଅଛି, ସିଏ ତାକୁ କନଫିଡେନ୍ସିଆଲ, ତାକୁ ସବୁ କମ୍ପେୟାର କରାଯିବ।
କମ୍ପେୟାର ହେଇସାରିଲା ପରେ ତାକୁ ପ୍ରିଣ୍ଟିଂ କରାଯିବ ଏବଂ ସେଣ୍ଟର ଅନୁଯାୟୀ ସିଲ୍ ହେଇକିରି ପ୍ରଶ୍ନପତ୍ର ଗୁଡ଼ିକ ରହିବ। ଇଏ ହେଲା ପ୍ରି ଏକ୍ଜାମିନେସନ। ଏ ସବୁ କ୍ଷେତ୍ରରେ କେବଳ ଯେ ଆପଣ କହିବେ ଭାଇସ୍ ପ୍ରେସିଡେଣ୍ଟ ନିହାର ରଞ୍ଜନ ମହାନ୍ତି, ଯିଏ ବହୁତ ଦିନ ନେଇକି ବୋର୍ଡରେ ରହିଲେଣି ଏବଂ ବୋର୍ଡର ସମସ୍ତ ଦୁର୍ନୀତିର ମୁଖ୍ୟ କେନ୍ଦ୍ର ହେଲେ ସିଏ। ଆମେ କେବେ କହିପାରିବାନି ଯେ ଏଥିରେ ଭାଇସ୍ ପ୍ରେସିଡେଣ୍ଟଙ୍କର ସମ୍ପୃକ୍ତି ନାହିଁ ବୋଲି। ଏଥିରେ ପ୍ରେସିଡେଣ୍ଟଙ୍କର ବି ସମ୍ପୃକ୍ତି ଅଛି, ସେକ୍ରେଟାରୀଙ୍କର ଅଛି ଏବଂ ଏ କାର୍ଯ୍ୟ କଣ୍ଟ୍ରୋଲର ଅଫ ଏକ୍ଜାମିନେସନକୁ ନ ଦେଇକିରି କାହିଁକି ଦିଆଯାଇଛି? ବୋର୍ଡ କୋଉ ନିଷ୍ପତ୍ତି ନେଇଥିଲା? ବୋର୍ଡ ବିଭିନ୍ନ କମିଟି ଦ୍ୱାରା ପରିଚାଳିତ ହୁଏ। ଏକ୍ଜାମିନେସନ କମିଟି ଅଛି, ସିଲାବସ କମିଟି ଅଛି, ବିଭିନ୍ନ କମିଟି ଦ୍ୱାରା ବୋର୍ଡ ପରିଚାଳିତ ହୁଏ। ଇଏ ମନମୁଖୀ ଶାସନ ବୋର୍ଡର ସଭାପତିଙ୍କ ଦ୍ୱାରା ପରିଚାଳିତ ହୁଏ ନାହିଁ। ଏ ନିଷ୍ପତ୍ତି କିଏ ନେଇଛି? ଯଦି ସଭାପତି ଏଥିରେ ନିଷ୍ପତ୍ତି ନେଇଥାନ୍ତି, ସେ ନିଶ୍ଚିତ ଭାବରେ ଦାୟୀ ହେବେ ଏବଂ ତାଙ୍କୁ ମଧ୍ୟ ଖୁବ ଶୀଘ୍ର ଆରେଷ୍ଟ କରିବା ଦରକାର।
ତେବେ ଶ୍ରୀଯୁକ୍ତ ଧରଣୀଧର ନାଥ, ତାହେଲେ ଆପଣ କହୁଛନ୍ତି କେବଳ ଉପସଭାପତି ଯିଏକି ମାଧ୍ୟମିକ ଶିକ୍ଷା ପରିଷଦର, ଯଦିଓ ତାଙ୍କ ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଲିକ୍ ହେଇଥିବା ବିଷୟ ସାମ୍ନାକୁ ଆସିଛି ଏବଂ ତାଙ୍କୁ ଗିରଫ କରାଯାଇଛି ବର୍ତ୍ତମାନ ସମୟରେ, ଆପଣଙ୍କ ହିସାବରେ ସେ ଦାୟୀ ଯେତିକି ଅନ୍ୟମାନେ ମଧ୍ୟ ସେତିକି ଦାୟୀ। ତାଙ୍କୁ ଏ ଦାୟିତ୍ୱ କିଏ ଦେଲା? କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଥିଲେ, ତାଙ୍କୁ କାହିଁକି ଦାୟିତ୍ୱ ଦିଆଗଲା ନାହିଁ? କମିଟି ଏଭଳି କାହିଁକି ନିଷ୍ପତ୍ତି ନେଲା ଯାହାଫଳରେ ଭାଇସ୍ ପ୍ରେସିଡେଣ୍ଟ ହିଁ ସବୁକିଛି ତାଙ୍କ ହାତକୁ ନେଇଗଲେ? ତେଣୁ ସେମାନେ ମଧ୍ୟ ସମାନ ଭାବରେ ଦାୟୀ ହେବେ ବା ସେମାନେ ମଧ୍ୟ ସମାନ ଭାବରେ ଦୋଷୀ।
ସମ୍ପୂର୍ଣ୍ଣ ଭାବରେ ଦାୟୀ ହେବେ। 2012 ମସିହାରେ ଯୋଉ ରିଜଲ୍ୟୁସନ ପାସ୍ କରିଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଡୁକେସନ ଏବଂ ବୋର୍ଡର ଯୋଉ ରିଜଲ୍ୟୁସନ ପାସ୍ କରାହେଇଛି, ଏଇଟା ବୋର୍ଡ କରିବ। ବୋର୍ଡ କହିଲେ ସ୍ୱତନ୍ତ୍ର ଭାବରେ ବୋର୍ଡର ଆଇନରେ ଲେଖା ହେଇଛି। ନବକୃଷ୍ଣ ଚୌଧୁରୀ ଭଳିଆ ଲୋକ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, କ୍ରୁସେଡର ଏଗେନ୍ଷ୍ଟ କରପସନ ଥିଲେ, ସେ ଏଇ ଆଇନଟା ତିଆରି କରିଥିଲେ। ଏବଂ ଏଇ ବୋର୍ଡ କହିଲେ ବୁଝେ କଣ? ବୋର୍ଡ କହିଲେ କେବଳ ଭାଇସ୍ ପ୍ରେସିଡେଣ୍ଟ ନୁହେଁ। ବୋର୍ଡ କହିଲେ president, vice president, secretary, controller of examinations, establishment officer, ଏ ସମସ୍ତଙ୍କୁ ବୁଝାଏ।
ତେଣୁ ଆପଣ ଭାବୁଛନ୍ତି ସେମାନଙ୍କୁ ମଧ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିବା କଥା ଏବଂ କମିଟି କେଉଁ ହିସାବରେ ଉପସଭାପତିଙ୍କୁ ଏସବୁ ଦାୟିତ୍ୱ ଦେଲା ସେ ଦିଗକୁ ମଧ୍ୟ ବିଚାର ବିମର୍ଶ କରାଯିବା ଦରକାର, ତାହା ମଧ୍ୟ ଅନୁସନ୍ଧାନ କରାଯିବା ଦରକାର।
ନିଶ୍ଚିତ ଭାବରେ ମୁଁ ଯୋଉ କହିଲି ବୋର୍ଡରେ ପରିଚାଳନାଗତ ତ୍ରୁଟି ଅଛି।
ନା କମିଟି ଆଉ କିଛି ନିଷ୍ପତ୍ତି ନେଇଥିଲା କିନ୍ତୁ ଉପସଭାପତି ଆଉ ଗୋଟେ ଦିଗରେ କାର୍ଯ୍ୟ କଲେ, ସେ ଦିଗକୁ ମଧ୍ୟ ତଦନ୍ତ କରିବା କଥା।
ନିଶ୍ଚିତ ଭାବରେ ବୋର୍ଡରେ ଆପଣ ଦେଖିବେ, ମୁଁ ଯୋଉ ଗୋଟିଏ କଥା କହିଲି ଆପଣଙ୍କୁ, ସମୁଦ୍ର ଭିତରେ ଲୁଚିଥିବା ଗୋଟେ ବରଫ ପାହାଡର, ଦୁର୍ନୀତି ପାହାଡର ଇଏ ଗୋଟିଏ ଟିପ୍, ଅଗ ଭାଗଟା ଖାଲି ଦେଖାଯାଉଛି। ବୋର୍ଡକୁ ରିଭ୍ୟାମ୍ପ କରିବାର ଆବଶ୍ୟକତା ଅଛି। ସବୁ ସେକ୍ସନକୁ ରିଭ୍ୟାମ୍ପ ନ କଲେ ଏମିତି କରପସନ ଆସିବ। ପ୍ରଶାସନ କହିଲେ, ପରିଚାଳନା କହିଲେ, ଯିଏ ସଭାପତି ରହିଲେ, he shall be brutal like a tiger. ଭାଇ, ଯିଏ ଭୁଲ କରିବ ସେ ପନିଶମେଣ୍ଟ ପାଇବ। ବିଷ୍ଣୁ ଦାସଙ୍କ କେସରେ ବିଷ୍ଣୁ ଦାସ ମନ୍ତ୍ରୀ ଥିଲେ, ତାଙ୍କ ପୁଅଙ୍କର ମାର୍କ ଯୋଉମାନେ ବଢେଇଲେ ସେତେବେଳେ ଯୋଉମାନେ ବଡ ବଡ ଥିଲେ, ଯୋଉମାନେ ପ୍ରେସିଡେଣ୍ଟ ଥିଲେ, ଯେମିତି ଅରୁଣ ସାମନ୍ତରାୟଙ୍କ ସମୟରେ ତାଙ୍କ ନିଜ ପୁଅକୁ ପରୀକ୍ଷା ଦେବା ପାଇଁ ଯେତେବେଳେ ସମୟ ଚାଲିଯାଇଛି, ଡେଟ୍ ଚାଲିଯାଇଛି, ଏ ବୋର୍ଡର କର୍ମଚାରୀ କଲେ ଅରୁଣ ସାମନ୍ତରାୟ ଭଳିଆ ସଭାପତି ଲୋକଙ୍କୁ ତ ବୋର୍ଡରୁ ବାହାର କରିଦିଆଗଲା। ବୋର୍ଡକୁ ଯଦି ଆମେ ଗୋଟେ ଭଲ ଇମେଜ, ବୋର୍ଡ ଯଦି ଓଡ଼ିଶାର ଭଲ ପ୍ରତିଛବି ହବ, ଆଜି ଏ ଯୋଉ କଳଙ୍କିତ ଅଧ୍ୟାୟର ଯୋଉମାନେ ନାୟକ, ଏଥିରେ ସଭାପତି ସମ୍ପୃକ୍ତ, ଭାଇସ୍ ପ୍ରେସିଡେଣ୍ଟ ସମ୍ପୃକ୍ତ, କଣ୍ଟ୍ରୋଲ ଅଫ ଏକ୍ଜାମ ସମସ୍ତେ ସମ୍ପୃକ୍ତ ଏବଂ ଯୋଉ ସେକ୍ସନ ଗୁଡ଼ିକ ପରୀକ୍ଷା ପରିଚାଳନା ପାଇଁ ଦାୟିତ୍ୱ ଦିଆଯାଇଛି ସେମାନେ ମଧ୍ୟ ସମ୍ପୃକ୍ତ। ଏ ସବୁ ଗୁଡ଼ିକ ରିଭ୍ୟାମ୍ପ ନହେଲେ ବୋର୍ଡରୁ କଶ୍ମୀର କାଳେ ଦୁର୍ନୀତି ହଟିବ ନାହିଁ। ଇଏ ଗୁଡାକ ସବୁ ଟିକେ ଟିକେ ଯେମିତି ଆପଣଙ୍କ ମିଠା ଖାଇଲା ଭଳିଆ ଟିକେ ଟିକେ, ତା ଭିତରେ ଆହୁରି ଦୁର୍ନୀତି ଲୁଚି ଛପିକି ରହିଛି।
ତେବେ ଭାବୁଛନ୍ତି ଧରଣୀଧର ନାଥ, ବର୍ତ୍ତମାନ ସମୟରେ ଯେଉଁ ନୀତି ନିୟମ ରହିଛି ପ୍ରଶ୍ନପତ୍ର ପ୍ରସ୍ତୁତିରୁ ଆରମ୍ଭ କରି ପ୍ରଶ୍ନପତ୍ର ଛପାଯିବା, ସେଣ୍ଟରକୁ ପଠାଯିବା, ଏସବୁ କ୍ଷେତ୍ରରେ ଗୋଟେ ପୁଣି ଥରେ ନୀତି ନିୟମ କରିବା ଦରକାର ନା ଯେଉଁ ନୀତି ନିୟମ ଅଛି ତାକୁ ଠିକରେ ତୁଲେଇବା ଦରକାର?
ତାକୁ ଠିକରେ ତୁଲେଇବା ଦରକାର। କାରଣ ଏଠି ଯୋଉମାନେ ଅଛନ୍ତି ଏ ସବୁ ସମସ୍ତଙ୍କୁ ଯଦି କହିବା ଯେ ନାଇଁ, ଯିଏ ଦୁର୍ନୀତି କରୁଛି ତା ବିରୁଦ୍ଧରେ ମୁଁ କୌଣସି ଆକ୍ସନ ନେବି ନାହିଁ, ଇଏ ସବୁ ଭଲ, ତାଙ୍କୁ ନେଇକରି ମୁଁ କାମ କରିବି, ଦୁର୍ନୀତି ହବ ହିଁ ହବ। ଯୋଉ ତିନୋଟି କଥା ମୁଁ କହିଲି, before the examination, during the examination After the examination confidentially ଖୁବ ଯେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଯୋଉମାନଙ୍କ ବିରୁଦ୍ଧରେ ଦେଖାଯିବ ଯେ ସେମାନେ ଦୁର୍ନୀତି କରୁଛନ୍ତି, କର୍ତ୍ତବ୍ୟରେ ଅବହେଳା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଯଦି ଗୋଟେ ବ୍ରୁଟାଲ ଲାଇକ୍ ଟାଇଗର ନହେବେ ସଭାପତି, ତାହେଲେ ଦେଖନ୍ତୁ ବୋର୍ଡ ଭୁଷୁଡି ଯିବ ହିଁ ଭୁଷୁଡି ଯିବ। କାହିଁକି ଆପଣ ଦେଖୁନାହାନ୍ତି 2022ରେ କଣ ହେଇଛି? ସରକାର ତ 2012ରୁ ଏ ପରୀକ୍ଷା ଆରମ୍ଭ କଲେଣି। କେତେ ଭାଗ୍ୟ ସହିତ, ଶିକ୍ଷକମାନଙ୍କ ଭାଗ୍ୟ ସହିତ ଏମାନେ ଖେଳୁଛନ୍ତି। ଏବଂ ଯୋଉ ପିଲାମାନେ ଦଉଛନ୍ତି ସେମାନେ ପ୍ରାଇମାରୀ ସ୍କୁଲ, ଅପର ପ୍ରାଇମାରୀ ସ୍କୁଲର ଶିକ୍ଷକ।
ତେବେ ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି ଡକ୍ଟର ଧରଣୀଧର ନାଥ, ଯଦି ମାଧ୍ୟମିକ ଶିକ୍ଷା ପରିଷଦରେ ଏଭଳି ଗୋଟିଏ ଘଟଣା ଘଟିଗଲା, ତେବେ ଆସନ୍ତା ଯେଉଁ OTET exam ହେବ ସେ ଏକ୍ଜାମ କେତେ ଶୃଙ୍ଖଳିତ ହେବ ଏବଂ ତାପରେ ଯେଉଁ ଖାତା ଦେଖା ହେବ ତା କେତେ ବ୍ୟବସ୍ଥିତ ହେବ ଆମେ ଆଶା ରଖିପାରିବା?
ନାଇଁ, ପରୀକ୍ଷା ଫଳ ଯୋଉଟା ବାହାରେ, ପରୀକ୍ଷାଟା ହୁଏ OMR ସିଟ୍ରେ ହୁଏ। ପରୀକ୍ଷା ଫଳ ବାହାରିବାରେ କିଛି ଅସୁବିଧା ନାହିଁ, ଏଟା କମ୍ପ୍ୟୁଟରାଇଜଡ ରେଜଲ୍ଟଟା ବାହାରିବ। କିନ୍ତୁ ଏସବୁ କାହିଁକି ଆମେ ଅନ୍ୟ ଉପରେ ନିର୍ଭର କରୁଛେ? ବୋର୍ଡ ଅଫିସ ଆପଣ ପଶିଗଲା ପରେ ଆପଣ ଡାହାଣ ହାତରେ ଦେଖିବେ ଗୋଟେ ବିଲ୍ଡିଂ ତିଆରି ହେଇକିରି ଅଛି। ସେଇ ବିଲ୍ଡିଂରେ ବୋର୍ଡର ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ ପ୍ରଶ୍ନପତ୍ର ସେଇଠି ତିଆରି ହେବ, ସେଇଠି ରେଜଲ୍ଟ ପ୍ରୋସେସିଂ ହେବ। ଏ ସମସ୍ତ ପାଇଁ ସରକାରଙ୍କୁ ପ୍ରପୋଜାଲ ଦିଆଯାଇଥିଲା। ଓଡ଼ିଶାରେ କଣ ଏମିତି ଦକ୍ଷ ଲୋକ ନାହାନ୍ତି? ସବୁ ଅଛନ୍ତି ଯାଇକିରି ହାଇଦ୍ରାବାଦରେ, ସବୁ ଯାଇକିରି ଅଛନ୍ତି ଜୟପୁରରେ, ସବୁ ଯାଇକିରି ଅହମ୍ମଦାବାଦରେ ଅଛି। ପ୍ରୋସେସ କେମିତି ହୁଏ? କେତେଟା କମ୍ପ୍ୟୁଟର ସାହାଯ୍ୟରେ ଡାଟା ଗୁଟା ଆନାଲିସିସ୍ କରି ରେଜଲ୍ଟ ବାହାରେ। ଏଇଟା କଣ ଆମ ଓଡ଼ିଶାରେ କରିପାରିବେ?
ତେଣୁ ଆମେ ଏଠି ସବୁ କିଛି କରିପାରିବା ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ ଆମେ ପ୍ରପୋଜାଲ ଦେଇଥିଲୁ ସରକାରଙ୍କୁ ଯେ ଆମେ ଏଠି ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା, ଆମେ ରେଜଲ୍ଟ, ପ୍ରଶ୍ନ ପତ୍ର ପ୍ରିଣ୍ଟିଂ ସବୁ ଏଇଠି କରାଯିବ।
ଓକେ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଯାହାଫଳରେ ଆମେ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି।
କମିଶନ ଖାଇବା ପାଇଁ, ଅନ୍ୟ କିଛି ନୁହେଁ, ଆଡଭାନ୍ସ ନେଇକିରି ବାହାରେ ବୁଲିବା ପାଇଁ।
କିନ୍ତୁ ଏତେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏହା ଆମ ଭିତରେ ହେବା ଉଚିତ ବା ଆମର ପରିସର ଭିତରେ ହେବା ଅତ୍ୟନ୍ତ ଜରୁରୀ।
ଆମ ପାଇଁ ନୂତନ ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାରେ ତିଆରି ହେବା ଦରକାର। ଇଏ ସବୁଠାରୁ ନିନ୍ଦନୀୟ ଘଟଣା, ଇଏ ସବୁଠାରୁ ଦୁର୍ଭାଗ୍ୟଜନକ ଘଟଣା। ଏବଂ ଓଡ଼ିଶାର ଶିକ୍ଷା ବିଭାଗ, ପ୍ରାଥମିକ ଶିକ୍ଷା ବା ଗଣଶିକ୍ଷା ବିଭାଗର କାର୍ଯ୍ୟ ଯୋଉ ପ୍ରକାର କାର୍ଯ୍ୟକାରିତା ଉପରେ ଯୋଉ ପ୍ରକାର ପରିଚାଳନାଗତ ତ୍ରୁଟି ଦେଖାଯାଉଛି, ଇଏ ଗୋଟେ ବଡ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। କାହିଁକି ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ? ଏବଂ ଏଇ ପରୀକ୍ଷା ପୂର୍ବରୁ ଯୋଉମାନେ ବିଭାଗୀୟ କର୍ମକର୍ତ୍ତା ଅଛନ୍ତି ସେମାନେ ବୋର୍ଡକୁ ଆସିକି କାହିଁ ସୁପରଭାଇଜ କରୁନାହାନ୍ତି? କାହିଁକି ଆମେ ନ ଦେଖିବା? କାହିଁକି ଆମେ ଗୋଟେ ରୋଭିଂ ଆଇଜ ଉପରେ ବୋର୍ଡ ଉପରେ ନ ରହିବ? କାହିଁକି ଆମେ ଖାମଖିଆଲି ଭାବରେ ସଭାପତି ଉପରେ, ଭାଇସ୍ ପ୍ରେସିଡେଣ୍ଟ ଉପରେ ବିଶ୍ୱାସରେ ଛାଡ଼ିଦେବା? ବାରମ୍ବାର ବୋର୍ଡର କାର୍ଯ୍ୟ କଳାପ ଉପରେ ଏହିପରି ଭାରି ଲ୍ୟାପସେସ୍ ଆସୁଛି ଏବଂ ଏହାଦ୍ୱାରା ଓଡ଼ିଶା ଜନସାଧାରଣଙ୍କର ବିଶ୍ୱାସ ବୋର୍ଡ ଉପରେ ତୁଟି ଯାଉଛି। ଅଧିକାଂଶ ପ୍ୟାରେଣ୍ଟସ୍ ବାଧ୍ୟ ହେଇକିରି CBSE fold ଭିତରେ ପିଲାମାନଙ୍କୁ ପାଠ ପଢିବା ପାଇଁ ବିଭିନ୍ନ ସ୍କୁଲକୁ ଛାଡୁଛନ୍ତି। ସେମାନେ ଅନ୍ନେସେରୀ ଅଧିକା ପଇସା ଦଉଛନ୍ତି। ବୋର୍ଡ ପିଲା କଣ IAS officer ହେଇନାହାନ୍ତି? ଆମ ବୋର୍ଡ ପିଲା କଣ ବଡ ବଡ ଚାକିରି କରିନାହାନ୍ତି? କରିଛନ୍ତି। କିନ୍ତୁ ଏଇ ଯୋଉ ପରିଚାଳନାଗତ ତ୍ରୁଟି ହଉଛି, ଶିକ୍ଷା ବିଭାଗର, ଗଣଶିକ୍ଷା ବିଭାଗର ଯୋଉମାନେ କର୍ମକର୍ତ୍ତା ଅଛନ୍ତି, ବିଭିନ୍ନ ସମୟରେ ବୋର୍ଡର କାର୍ଯ୍ୟକୁ ଶୃଙ୍ଖଳିତ ଭାବରେ ଚାଲୁଛି ନା ନାହିଁ ତାକୁ ଦେଖିବା ଦରକାର। ଫିନାନ୍ସିଆଲ ମ୍ୟାନେଜମେଣ୍ଟ ଠିକ ହଉଛି ନା ନାହିଁ ଦେଖିବା କଥା। ପରୀକ୍ଷାର ଯୋଉ ତିନୋଟି ବଡ ଅଙ୍ଗ, before the examination, during the examination, after the examination, ତାକୁ ସ୍ୱତନ୍ତ୍ର ଭାବରେ, ତାକୁ ଶୃଙ୍ଖଳିତ ଭାବରେ କିପରି ହେବ ତାକୁ ସୁପରଭାଇଜ କରିବା ଦରକାର। ବୋର୍ଡଟି ସାଧାରଣତଃ ତିନି ଜଣ ଏଥିରେ ଆଜିକାଲି ଯୋଉ DO, ସେ ତାର ବୋର୍ଡର ଯୋଉ କମିଟି ଅଛି, ତିନି ଜଣ DO ବି ତାର ସଭ୍ୟ ଅଛନ୍ତି। ଏବଂ ଓଡ଼ିଶାର ଯୋଉ ବିଧାନସଭା ଅଛି ସିଏ ମଧ୍ୟ ଚାରି ଜଣ MLA କୁ ନୋମିନେଟ କରିବେ ବୋର୍ଡର ଯୋଉ ମିଟିଂ ଅଛି ସେଇଥିରେ ଆଟେଣ୍ଡ କରିବା ପାଇଁ। ଏ ସବୁ ଥିଲା ସତ୍ତ୍ୱେ ଭଲ ଭାବରେ ବୋର୍ଡ ଚାଲୁନାହିଁ। ଅନେକ କାରଣ ଅଛି, ତାକୁ ତର୍ଜମା କଲେ ଜଣା ପଡିବ। କିନ୍ତୁ ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ ଯୋଉ ପଦକ୍ଷେପ ନେଇଛନ୍ତି, ଆମର ବିନୟ ବାବୁ, ଆମର DG, ସେ ସବୁଠାରୁ ଜଣେ କ୍ରେଡିବୁଲ ଅଫିସର, ନିଶ୍ଚିତ ଭାବରେ ଆହୁରି ସତ୍ୟ ବାହାରକୁ ଆସିବ।
ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ କ'ଣ କ'ଣ ହେଇଛି, ଫୋନର ଯୋଉ ପ୍ରକାର ଟ୍ରାକ୍ ରେକର୍ଡ ଅଛି, ତାକୁ ସେମାନେ ଭେରିଫାଏ କରିବେ। ଭେରିଫାଏ କଲେ ଜଣା ପଡ଼ିବ ଯେ ଏଥିରେ ଯିଏ ବଡ଼ କାର୍ପଟଦାର କିଏ ନା ନିହାର ରଞ୍ଜନ ମହାନ୍ତି। ସେ କହିଲେ ଯେ ଲ୍ୟାପଟପରେ ମୁଁ ମୋର ପାସୱାର୍ଡ ଆଉ ଯୋଉ ମୋର ଆଇଡି ଆଉ ଯୋଉ ପାସୱାର୍ଡ ଥିଲା, ମୁଁ ତାକୁ ଲଗ୍ ଆଉଟ୍ କରିନଥିଲି। ଏ କି ବଡ଼ ଆଶ୍ଚର୍ଯ୍ୟଜନକ କଥା! ଇଏ ଜଣେ ରେସ୍ପନ୍ସିବଲ ଅଫିସରଙ୍କ ଠାରୁ ଇଏ ଆଶା କରାଯାଏ? ଏମାନେ କଣ ଏତେ ବଡ଼ ବଡ଼ ପଦବୀରେ ରହିକିରି ଅସଂଖ୍ୟ ଓଡ଼ିଶାର ଯୋଉମାନେ ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀ, ଯୋଉମାନେ କାର୍ଯ୍ୟ ଅଧିକାଂଶ କରୁଛନ୍ତି ବିଭିନ୍ନ ସ୍କୁଲରେ, କୌଣସି ସରସ୍ୱତୀ ଶିଶୁ ମନ୍ଦିରରେ କାମ କରୁଛନ୍ତି, ଓଟିଇଟି ନହେଲେ ଏଟା ଏନସିଇଆରଟିର ନିର୍ଦ୍ଦେଶନାମା, ସେମାନେ ଭଲ ଭାବରେ ଚାକିରି ଖଣ୍ଡେ କରିପାରିବେନି, ସରକାରୀ ଚାକିରିରେ ପଶି ପାରିବେ ନାହିଁ। ତେଣୁ ଆଠୁ ବଳି ଦୁଃଖ ବିଷୟ କଣ ଥାଇପାରେ?
ତେଣୁ ଭାବୁଛନ୍ତି, ଚାହିଁବି ଡକ୍ଟର ଧରଣୀଧର ନାଥ ଆପଣଙ୍କଠାରୁ କି ବର୍ତ୍ତମାନ ସରକାର ଏ ଦିଗରେ ଯଦିଓ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କିଏ ଦୋଷୀ ସେମାନଙ୍କୁ ସାମ୍ନାକୁ ଆଣୁଛି, ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ବିଭାଗ, ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବର୍ତ୍ତମାନ ଏ ଦିଗରେ ଗୁରୁତ୍ୱ ଦେବ, କିଭଳି ଆହୁରି ସଂସ୍କାର ଅଣାଯାଇପାରିବ ମାଧ୍ୟମିକ ଶିକ୍ଷା ପରିଷଦରେ, କିଭଳି ଭାବରେ ଓଟିଇଟି ପରୀକ୍ଷାକୁ ଆହୁରି ତ୍ରୁଟିମୁକ୍ତ କରାଯାଇପାରିବ, ସେ ଦିଗରେ କିଛି ଗୋଟେ ପଦକ୍ଷେପ ନେବାର ସମୟ ଆସିଯାଇଛି ପୁଣି ଥରେ।
ନିଶ୍ଚିତ ଭାବରେ କେବଳ ଓଟିଇଟି ନାହିଁ, ବର୍ଷକୁ 2 ଥର ଯେମିତି ଭାଷା, ଯୋଉମାନେ ଇଂଲିଶ ମିଡିୟମରେ ପାଠ ପଢିଛନ୍ତି, ଯୋଉମାନେ ବାହାର ପ୍ରଦେଶର ଆଇଏଏସ୍ ଅଫିସର ଅଛନ୍ତି, ସେମାନେ ତ ବି ଓଡ଼ିଆ ପରୀକ୍ଷା ଦେଇକରି ପାସ୍ କରିବେ। ତାପରେ ବୋର୍ଡର ହାଇସ୍କୁଲ ପରୀକ୍ଷା ଅଛି, ତାପରେ ଆପଣ ସାଂସ୍କ୍ରିଟ ଅଛି, ଏସବୁ ଯୋଉ ବିଭିନ୍ନ ପ୍ରକାର ପରୀକ୍ଷା ଅଛି, କେବଳ ଓଟିଇଟିରେ ନୁହେଁ, ସବୁ ପରୀକ୍ଷାରେ ଦୁର୍ନୀତି। ଏଇ ଯୋଉ ତିନିଟା ଫେଜ୍ ଯୋଉ କଥା ମୁଁ କହିଲି, ଏ ତିନିଟା ଫେଜ୍କୁ ଯଦି ଶୃଙ୍ଖଳିତ ଭାବରେ ଆମେ କଣ୍ଟ୍ରୋଲ କରିବା, before the examination, during the examination, after the examination। ଦେଖନ୍ତୁ, ଦୁର୍ନୀତି ସବୁ ସ୍ତରରେ ହଉଛି, ପରୀକ୍ଷା ଫଳ ବାହାରିବାରେ ବି ହଉଛି, ପରୀକ୍ଷା ସମୟରେ ଭାଇରାଲ ବି କୋଶ୍ଚିନ୍ ହଉଛି, ପରୀକ୍ଷା ପୂର୍ବରୁ ଆପଣ ବି ସେ ହଉଛି। ତେଣୁ ଏ ସବୁ ତିନିଟା ପର୍ଯ୍ୟାୟରେ ଯୋଉ ପରୀକ୍ଷା, ଯେକୌଣସି ପରୀକ୍ଷା ବୋର୍ଡ କରୁଛି ଏବେ, ସବୁ ଗୁଡାକ ଯଦି ଭଲ ଭାବରେ ଆପଣ ସୁପରଭାଇଜ ନ କରାଯାଏ, ଦୁର୍ନୀତି ହବ ହିଁ ହବ। ଏବଂ ଜଣେ କର୍ମଚାରୀକୁ 14 ବର୍ଷରୁ ଉର୍ଦ୍ଧ୍ୱ ଗୋଟିଏ ପୋଷ୍ଟରେ ରଖିବାର କୌଣସି କାରଣ ନାହିଁ, ସେ ଯିଏ ହୁଅନ୍ତୁ। ପରୀକ୍ଷା ଏମାନେ ଆପଣ ଜଣେ ପରୀକ୍ଷା ନିୟନ୍ତ୍ରକ ଯେ କେବଳ ଓଡ଼ିଶା ଏଡୁକେସନ ସର୍ଭିସରେ ହବ ବୋଲି ତ କୋଉଠି ଲେଖା ହେଇନାହିଁ ନା। ଆଗରୁ ଭଲ ଭଲ ରେଭେନ୍ସା କଲେଜରେ ହଉ, ବିଜେବି କଲେଜରେ ହଉ, ଯୋଉ ଅଧ୍ୟାପକ ମାନଙ୍କର ଟ୍ରାକ୍ ରେକର୍ଡ ଭଲ ଥାଏ, ଯୋଉମାନଙ୍କ କ୍ରେଡିବିଲିଟି ଥାଏ, ସେମାନେ ବି ବୋର୍ଡର ଏକ୍ଜାମିନେସନ କଣ୍ଡକ୍ଟ କରିଛନ୍ତି, ପରୀକ୍ଷା ନିୟନ୍ତ୍ରକ ଭାବରେ ନିଯୁକ୍ତି ପାଇଛନ୍ତି, ଡେପୁଟେସନ ଆସିଛନ୍ତି। ସଦାବେଳେ ଯେ ଓଡ଼ିଶା ଏଡୁକେସନ ସର୍ଭିସର ଲୋକ ରହିବେ ତାର ତ କୌଣସି ମାନେ ନାହିଁ, କୌଣସି ତ ଲେଖା ହେଇନାହିଁ। ତେଣୁ ଯୋଉମାନେ ଦୁର୍ନୀତିଗ୍ରସ୍ତ କରୁଛନ୍ତି, ବିଭିନ୍ନ ସମୟରେ ଏଫିସିଏଣ୍ଟ କର୍ମଚାରୀ ଆଣି, ପ୍ରିନ୍ସିପାଲ ସେକ୍ରେଟାରୀ ଟାଇପର ଲୋକ ବି ତ ବୋର୍ଡର ସଭାପତି ହେଇଛନ୍ତି ନା। ଅର୍ଦ୍ଧେନ୍ଦୁ ଷଡ଼ଙ୍ଗୀ ବି ତ ବୋର୍ଡର ସଭାପତି ଥିଲେ, ଅରୁଣ ସାମନ୍ତରାୟ ତ ବୋର୍ଡର ସଭାପତି ଥିଲେ। ତେଣୁ ବର୍ତ୍ତମାନ ସମୟ ହଉଛି ରିଭ୍ୟାମ୍ପ, ଇମିଡିଏଟଲି ସଂସ୍କାର ଆଣିବାକୁ ପଡିବ ଏବଂ ଯୋଉମାନେ ଦୋଷୀ ସେମାନଙ୍କୁ they shall be treated with iron hands.
ନିଶ୍ଚୟ ଭାବରେ କ୍ରାଇମବ୍ରାଞ୍ଚ ସେ ଦିଗରେ ତଦନ୍ତ କରୁଛି, କିନ୍ତୁ ଏପଟ ଯଦି ଦେଖିବାକୁ ପଡ଼ିବ, ପୁଣି ଥରେ ଗୋଟିଏ ବଡ଼ ଧରଣର ସଂସ୍କାର ଆଣିବା ଦରକାର ମାଧ୍ୟମିକ ଶିକ୍ଷା ପରିଷଦରେ, ଯାହାଫଳରେ ଆଗାମୀ ଦିନରେ ଏଭଳି ତ୍ରୁଟି ଆଉ ସାମ୍ନାକୁ ଆସିବ ନାହିଁ। ଯେମିତି ଭାବରେ ଯାହା କହୁଥିଲେ ଜଣେ ଜଣେ, ଯେମିତି ଜଣେ ଅଧିକାରୀ ନିହାର ରଞ୍ଜନ ମହାନ୍ତି ଦୀର୍ଘ ବର୍ଷ ହେଲା ଗୋଟିଏ ପଦବୀରେ ବସିଛନ୍ତି, ସେସବୁ ଦିଗକୁ ମଧ୍ୟ ବିଚାରକୁ ନେଉ ବର୍ତ୍ତମାନ ସରକାର କିଭଳି ଭାବରେ ଗୋଟିଏ ସଂସ୍କାର ଆଣିପାରିବେ ମାଧ୍ୟମିକ ଶିକ୍ଷା ପରିଷଦରେ, ଯାହାଫଳରେ ଆଗାମୀ ଦିନରେ ଯେଉଁ ସବୁ ପରୀକ୍ଷା ଗୁଡ଼ିକ ପରିଚାଳନା ହେବ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା, ତାହା ମଧ୍ୟ ତ୍ରୁଟିମୁକ୍ତ ହେବ ବୋଲି ଆମେ ଆଶା ରଖିବା। ଧନ୍ୟବାଦ ଦେବି ଡକ୍ଟର ଧରଣୀଧର ନାଥ ଆପଣଙ୍କର ମତାମତ ପାଇଁ। ମୋ ସହିତ ଥିଲେ ଡକ୍ଟର ଧରଣୀଧର ନାଥ, ଥିଲେ ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ସଭାପତି, ଯାହା କହୁଥିଲେ କି କିଭଳି ଭାବରେ ମାଧ୍ୟମିକ ଶିକ୍ଷା ପରିଷଦ ଏଇ ଓଟିଇଟି ପରୀକ୍ଷାକୁ ପରିଚାଳନା କରିବା କଥା, କିନ୍ତୁ ତାହା ଠିକ୍ ସେ କଲା ନାହିଁ ବୋଲି ଆଜି ଏଭଳି ଏକ ଚିତ୍ର ସାମ୍ନାକୁ ଆସିଲା। ପ୍ରଶ୍ନପତ୍ର ଲିକ୍ ହେଲା ଏବଂ ଏଥିପାଇଁ ଯେ କେବଳ ଜଣେ ଦୁଇ ଜଣଙ୍କୁ ଦାୟୀ କଲେ ହେବ ନାହିଁ, ଯେଉଁମାନେ ଏ କ୍ଷେତ୍ରରେ ଦାୟିତ୍ୱ ନେଇଛନ୍ତି, ଯେଭଳି ଭାବରେ ସଭାପତି ହୁଅନ୍ତୁ ମାଧ୍ୟମିକ ଶିକ୍ଷା ପରିଷଦର ବା ମାଧ୍ୟମିକ ଶିକ୍ଷା ପରିଷଦର ଯିଏ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଅଛନ୍ତି ସିଏ ହୁଅନ୍ତୁ ନା କାହିଁକି, ଏବଂ ଯେଉଁମାନେ କମିଟିରେ ସଦସ୍ୟ ଥିଲେ, ଯେଉଁମାନେ ଏ ଓଟିଇଟି ପରୀକ୍ଷା କିଭଳି ପରିଚାଳନା କରାଯିବ, କିଭଳି ଦାୟିତ୍ୱ କାହା ହାତକୁ ଦିଆଯିବ, ଯେଉଁମାନେ ଏ ସଂକ୍ରାନ୍ତରେ ମଧ୍ୟ ନିଷ୍ପତ୍ତି ନେଇଥିଲେ, ସେମାନେ ମଧ୍ୟ ଆଜି ଦୋଷୀ। କାରଣ ଯେହେତୁ ପ୍ରଶ୍ନପତ୍ର ଲିକ୍ ହେଲା, କେବଳ ଜଣଙ୍କୁ ଦାୟୀ କରିଦେଲେ ହେବ ନାହିଁ। ଏଙ୍କ ପଛରେ ଆଉ ଯେଉଁମାନେ ଅଛନ୍ତି, ଯେଉଁମାନେ ଉତ୍ତରଦାୟିତ୍ୱ ଥିଲେ ସରକାରଙ୍କ ଆଗରେ, ଯେଉଁମାନେ ବୋର୍ଡ଼ ଆଗରେ ବା ପରିଷଦ ଆଗରେ ଉତ୍ତରଦାୟିତ୍ୱ ଯାହାର ଥିଲା, ସେମାନେ ମଧ୍ୟ ସମାନ ଭାବରେ ଦୋଷୀ। ବର୍ତ୍ତମାନ ସମୟରେ କାହିଁକି ଏଭଳି କାର୍ଯ୍ୟ କରାଗଲା, ଜଣଙ୍କୁ କାହିଁକି ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଗଲା, ଯାହାଫଳରେ ଆଜି ଏତେ ବଡ଼ ଘଟଣା ଘଟିଗଲା, ଓଟିଇଟି ପ୍ରଶ୍ନପତ୍ର ଲିକ୍ ହେଲା। ତେଣୁ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ତଦନ୍ତ ଘେରକୁ ଅଣାଯିବା ଉଚିତ। କେବଳ କେଉଁଠୁ ପ୍ରଶ୍ନପତ୍ର ଗଲା, କେଉଁଠି ଲିକ୍ ହେଲା, କେଉଁଠି ବିକ୍ରି ହେଲା, କେବଳ ସେ ଦିଗକୁ ଧରିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏବଂ ତାରି ଆଧାରରେ ହିଁ ବର୍ତ୍ତମାନ ତଦନ୍ତ ଜାରି ରଖିଛି। କିନ୍ତୁ ଯାହା ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ସଭାପତି କହିବା କଥା, ଯେଉଁମାନେ ଏହା ପଛରେ ଅଛନ୍ତି, ଯେଉଁମାନେ କମିଟିର ସଦସ୍ୟ, ଯେଉଁମାନେ ନିଷ୍ପତ୍ତି ନେଲେ କିଭଳି ଭାବରେ ଓଟିଇଟି ପରୀକ୍ଷା ପରିଚାଳନା ହେବ, କିଭଳି ଭାବରେ କାହାକୁ ଦାୟିତ୍ୱ ଦିଆଯିବ, କେଉଁଠି ପ୍ରଶ୍ନପତ୍ର ରହିବ, କେଉଁଠୁ ପ୍ରଶ୍ନପତ୍ର ପଠାଯିବ, ଏସବୁ ଦାୟିତ୍ୱ ଯେକୌଣସି ଜଣେ ବ୍ୟକ୍ତିଙ୍କୁ ଯେହେତୁ ଦିଆଗଲା, ଏଥିପାଇଁ କେଉଁମାନେ ନିଷ୍ପତ୍ତି ନେଇଥିଲେ ସେମାନେ ମଧ୍ୟ ସମାନ ଭାବରେ ଦାୟୀ ଏ ଘଟଣା ପାଇଁ। ତେଣୁ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା କଥା, ଯାହାକି ପୂର୍ବତନ ସଭାପତି ମାଧ୍ୟମିକ ଶିକ୍ଷା ପରିଷଦର ଡକ୍ଟର ଧରଣୀଧର ନାଥ ସାମ୍ନାକୁ ଆଣୁଛନ୍ତି। ମୋ ସହିତ ଅଛନ୍ତି ଜଲିଲ ଖାନ ଅଛନ୍ତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଆମ ସହିତ। ଶ୍ରୀଯୁକ୍ତ ଖାନ, ବାସ୍ତବରେ ଯେଉଁ ସ୍ଥିତିକୁ ଆମେ ଆଲୋଚନା କରୁଛେ, ଆମେ ଶୁଣୁଥିଲେ ଟିକେ ପୂର୍ବରୁ ଡକ୍ଟର ଧରଣୀଧର ନାଥ, ଯିଏକି ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ସଭାପତି, ସେ ପୁରା ବ୍ୟବସ୍ଥାକୁ ସାମ୍ନାକୁ ଆଣିଲେ, କିଭଳି ବ୍ୟବସ୍ଥା ରହିବା କଥା, କିଭଳି ପରିଚାଳନା ହୁଏ ଓଟିଇଟି ଏକ୍ଜାମିନେସନ୍, କିଭଳି ଭାବରେ ଦାୟିତ୍ୱ କାହା ହାତରେ ଥାଏ, କମିଟି କେମିତି ନିଷ୍ପତ୍ତି ନିଏ, ସେ ପୁରା ଧାରାକୁ ସାମ୍ନାକୁ ଆଣିଲେ। ଯଦି ସେ ଧାରାକୁ ଆଖି ଆଗରେ ରଖି କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ନିଶ୍ଚୟ ଭାବରେ ଆହୁରି ଅନେକଙ୍କୁ ମଧ୍ୟ ସାମ୍ନାକୁ ଆଣିପାରିବ। ତେବେ ଏଠି କଥା ଉଠୁଛି କି ବାସ୍ତବରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ବର୍ତ୍ତମାନ ସୁଦ୍ଧା ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତିଙ୍କ ସମେତ 8 ଜଣଙ୍କୁ ଗିରଫ କରିସାରିଲାଣି। କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ଯେଉଁମାନେ ଦୋଷୀ ଜଣକ ପରେ ଜଣଙ୍କୁ ଗିରଫ କରିବ ଏବଂ ଏ କ୍ଷେତ୍ରରେ ମଧ୍ୟ ତଦନ୍ତ ଆଗକୁ ବଢ଼ିବ। ଏଠି କଥା ଆସୁଛି କି ଆଗାମୀ ସମୟରେ ଆମେ କେମିତି ସଂସ୍କାର ଆଣିପାରିବା ଶିକ୍ଷା ବ୍ୟବସ୍ଥାରେ। এই ପ୍ରଶ୍ନପତ୍ର ଯେଉଁ ଲିକ୍ ହେଲା ଓଟିଇଟିର ଏବଂ ଯେଉଁ ଶିକ୍ଷକମାନେ ହିଁ ପରୀକ୍ଷା ଦେଇଥିଲେ, କାଲି ବିଭିନ୍ନ ବିଦ୍ୟାଳୟରେ ଚାକିରି ପାଇଥାନ୍ତେ, ସେମାନଙ୍କର ଭାଗ୍ୟ ଏବଂ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାର ଆହୁରି ଯେଉଁ ଉନ୍ନତ ବୋଲି କରିବା ନେଇ ଆମେ ଆଶା ବାନ୍ଧୁଛେ, ସେ ସବୁକୁ ଦୃଷ୍ଟିରେ ରଖି କେମିତି ଆମେ ସଂସ୍କାର ଆଣିପାରିଲେ ଏଭଳି ସ୍ଥିତି ଆଗାମୀ ଦିନରେ ଆଉ ଉପୁଜିବ ନାହିଁ? ଶ୍ରୀଯୁକ୍ତ ଖାନ।
ଆଜ୍ଞା, ଏ ଯେଉଁ ଏବେ ଯେଉଁ ଆମର କ୍ରାଇମ୍ ବ୍ରାଞ୍ଚ ଦ୍ୱାରା ଯେଉଁ ଧରା ପଡ଼ିଲେ, ଏଇ ଯେଉଁ କେଳେଙ୍କାରୀ ଧରା ପଡ଼ିଲେ, ଆମର ସମ୍ମାନୀୟ ଉପସଭାପତି, ତାଙ୍କର ଯେଉଁ ପ୍ରକାର ପ୍ରଥମେ ଭଏସ୍ ଥିଲା ଯେ କି ସେ ଜାଣିନାହାନ୍ତି ତାଙ୍କର ଲ୍ୟାପଟପ୍ରୁ କେମିତିଆ ତାଙ୍କର ସେ ଇଏ ନେଇଗଲା, ସେ ଏମିତି କରିଦେଲା, ଏଇସବୁ କହୁଥିଲେ କରୁଥିଲେ। କିନ୍ତୁ ମୁଁ ଚ୍ୟାଲେଞ୍ଜ ମଧ୍ୟ କରିଥିଲି ଯେ କି ଆଜ୍ଞା, ଆଜିକାଲି ଯେ ସମସ୍ତଙ୍କର ଗୋଟେ ଲ୍ୟାପଟପ୍ର ହଉ, ଯାହା ହଉ ବା ଫୋନ୍ ହଉ, ଯାହା ହଉ, ସମସ୍ତଙ୍କର ଗୋଟେ ପାସୱାର୍ଡ଼ ହୋଇଛି। ସେ ପାସୱାର୍ଡ଼ ଆଜ୍ଞା ପାଇଲେ କେମିତି ଯିଏ କରିଛନ୍ତି? ଆଉ ଗୋଟେ କଥା, ଆମର ଯେଉଁ ଆଜ୍ଞା କୋଶ୍ଚିନ୍, ଆପଣ ଭଲ ପ୍ରଶ୍ନ କରି ସାର୍, ମୁଁ କହୁଛି କୋଶ୍ଚିନ୍ ଯେଉଁ ତିଆରି ହେଉଛି, କୋଶ୍ଚିନ୍ ତିଆରି ଯେଉଁ କରାଯାଏ, ଆମର ଯେଉଁ ବୋର୍ଡ଼ କରନ୍ତି, ଆମେ ତ କହୁଛୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼। ବୋର୍ଡ଼ ମାନେ ଆମର ଯେଉଁ ସମ୍ମାନୀୟ ସଭାପତି, ପୂର୍ବତନ ସଭାପତି କହିଗଲେ, ବୋର୍ଡ଼ ଅର୍ଥ ସଭାପତି ରହିଲେ, ଉପସଭାପତି ରହିଲେ, ସେକ୍ରେଟାରୀ ସମସ୍ତେ ରହିଲେ। ଏଇ ଯେଉଁ ବୋର୍ଡ଼ ଗଠିତ, ତା ସାଙ୍ଗରେ ମଧ୍ୟ ରହୁଛନ୍ତି କିଏ ସେ ନା ଆମର ଯେଉଁ ଜିଲ୍ଲାମାନଙ୍କର ଡିଓ ମଧ୍ୟ ରହୁଛନ୍ତି, ସିନିୟର ଡିଓ ମଧ୍ୟ ରହୁଛନ୍ତି। ଏଇ ଯେଉଁ ବୋର୍ଡ଼ ଗଠିତ ହେଇଛି, ସେ ବୋର୍ଡ଼ କ'ଣ କରେ ନା ସେ ବସିକି ତାର ନିଷ୍ପତ୍ତି ନିଏ, ନିଷ୍ପତ୍ତି ନେଇକି ତାର ରିଜଲ୍ୟୁସନ୍ ପାସ୍ କରେ ଏବଂ ସରକାରୀ ଆଇନ ଅନୁସାରେ ବୋର୍ଡ଼ କାର୍ଯ୍ୟ, ବୋର୍ଡ଼ର ଆଇନ ଅନୁସାରେ ସେ କାର୍ଯ୍ୟ କରିଥାଏ। ଗୋଟେ ସ୍ୱତନ୍ତ୍ର ବୋର୍ଡ଼ର ଆମର ଏଜୁକେସନ୍ କୋର୍ଟ ଅଛି, ତା ଅନୁସାରେ କାର୍ଯ୍ୟ କରିଥାଏ। କେମିତି ସେ ଜଣେ ଲୋକଙ୍କୁ, ଯିଏକି ଆମର ଭାଇସ୍ ପ୍ରେସିଡେଣ୍ଟକୁ, ଜଣକୁ ସବୁ ପ୍ରକାର କାର୍ଯ୍ୟଭାର ଦିଆହେଇଗଲା, ଯାହାକି ଆମର କଣ୍ଟ୍ରୋଲର ଯିଏ ପରୀକ୍ଷକ ନିୟନ୍ତ୍ରଣ ଅଛନ୍ତି ତାଙ୍କୁ ନହେଲେ ତାଙ୍କୁ ଦିଆଗଲା। ଯଦି ବା ଦିଆଗଲା, ଆମର ମୁଁ ଜାଣିଛି ଆମର ଯେଉଁ କୋଶ୍ଚିନ୍ଟା ତିଆରି ହୁଏ, ସେ କୋଶ୍ଚିନ୍ଟା ତିଆରି କରନ୍ତି ନା ଆମର 5 ଜଣ ଲୋକ ତିଆରି କରନ୍ତି ବା 3 ଜଣ ଲୋକ ତିଆରି କରନ୍ତି। ସେ କୋଶ୍ଚିନ୍ ତା ଭିତରେ ଗୋଟିଏ ବାହାରେ, ସେ ଜାଣିପାରନ୍ତି ସେ କେଉଁ କୋଶ୍ଚିନ୍ଟା ଛପା ହେଇଛି। ହେଇସାରିଲା ପରେ ତାକୁ ବର୍ତ୍ତମାନ ଡିଜିଟାଲ ଯୁଗ, ଆମେ ତାକୁ ବର୍ତ୍ତମାନ ଯେଉଁ ଯଦି ବା ଆମେ ଲ୍ୟାପଟପ୍ ରଖୁଛୁ, ସେ ଲ୍ୟାପଟପ୍ କ'ଣ କରିବା ଦରକାର ନା ଆମର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏମାନେ ରହିକି ସେ ଲ୍ୟାପଟପ୍କୁ ଆମର ଗୋଟେ ଆଲମିରା ଭିତରେ ତାଲା ପକାଇ ତାକୁ ସିଲ୍ କରିକି, ସେଥିରେ ଯେଉଁ ମାର୍କ ସିଲ୍ କରିକି ସେମାନେ ଚାବି ନେବା କଥା। ଏବଂ 3 ଜଣଙ୍କ ଯଦି ଦରକାର ପଡ଼ିଲା, କାର୍ଯ୍ୟକ୍ରମ ଆରମ୍ଭ ହେଲା, 3 ଜଣ ଯାକ ଏକାଠି ବସିକି ତାକୁ ବାହାର କରିବା କଥା।
ସେ କେମିତି ତିନି ଜଣ ଜାଣିଲେନି, ପ୍ରେସିଡେଣ୍ଟ ଜାଣିଲେନି, ସେକ୍ରେଟାରୀ ଜାଣିଲେନି, ଖାଲି ଭାଇସ୍ ପ୍ରେସିଡେଣ୍ଟ ସବୁ କାମ କରିଚାଲିଲେ। ଏଇଟା ନିଶ୍ଚୟ ଜଣାପଡ଼ୁଛି। ଏଇଟା ମୋତେ ଆଗରୁ ବହୁତ ହେଇକି ଆସିଛି, ଇଏ ବର୍ତ୍ତମାନ ଧରା ପଡ଼ିଲା। ଏ ମଧ୍ୟ ଆଗରୁ ଯେଉଁ ବୋର୍ଡ଼ ପରୀକ୍ଷାରେ ମଧ୍ୟ ଆମର ବାହାରୁଥିଲା ଯେ କେତେକ ଲିକ୍ ହେଇଛି ବୋଲି, ମୁଁ ଗୋଟେ ଆପଣଙ୍କର ଚ୍ୟାନେଲରେ ବସିଥିଲି, ସେତେବେଳେ ମୁଁ ଚ୍ୟାଲେଞ୍ଜ କରିଥିଲି ନା ଆମର ବୋର୍ଡ଼ର କୋଶ୍ଚିନ୍ ଲିକ୍ ହୁଏ ନାହିଁ। କିନ୍ତୁ ଆଜି ଯାହା ଜଣାପଡ଼ିଲା ବୋର୍ଡ଼ କୋଶ୍ଚିନ୍ ଲିକ୍ ହେଉଛି। କାରଣ ଆଜି ଗୋଟେ ସକାଳେ ମୋର ଚାହା ପିଲା ବେଳେ ଜଣେ ଭଦ୍ରଲୋକ ମୋତେ କହିଲେ ଆଜ୍ଞା, where is education there is corruption. ଭାଇ ଏମିତି କହୁଛନ୍ତି ନା ନୁହଁ କ'ଣ? ଆପଣଙ୍କର ବର୍ତ୍ତମାନ ଦେଖୁନାହାନ୍ତି, ଯିଏ ବୋର୍ଡ଼ ସଭାପତି, ଯିଏ ଉପସଭାପତି, ଯିଏ କୋଶ୍ଚିନ୍ କରୁଛନ୍ତି, ସିଏ ବିକ୍ରି କରୁଛନ୍ତି, ଆଉ ଏଜୁକେସନ୍ କରପସନ୍। ମୁଁ ଲାଜରେ ସେଠୁ ପଳେଇ ଆସିଲି। ପ୍ରକୃତରେ ଏ ଯେଉଁ କରପସନ୍ ବର୍ତ୍ତମାନ ଚାଲିଛି, ଆପଣଙ୍କର ଯେଉଁ ପ୍ରଶ୍ନ, ୟାକୁ ତାକୁ ସଜାଡ଼ିବାକୁ ପଡ଼ିବ। ଆମର ବର୍ତ୍ତମାନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ମାନ୍ୟବର ଶିକ୍ଷାମନ୍ତ୍ରୀ ମହାଶୟ, ଓଡ଼ିଶା ସରକାର ସେ ଠିକ୍ କାମ ଚଲେଇଛନ୍ତି। ବର୍ତ୍ତମାନ ତାଙ୍କର କାମ ଠିକ୍ ଏବଂ ସେ କାହାକୁ ସପୋର୍ଟ କରୁନାହାନ୍ତି, ନ୍ୟାୟ ଚାହୁଁଛନ୍ତି, ଶିକ୍ଷା ବିଭାଗକୁ ତିଆରି କରିବା ପାଇଁ ଚାହୁଁଛନ୍ତି, ଉନ୍ନତିକରଣ କରିବା ପାଇଁ ଚାହୁଁଛନ୍ତି, ଶିକ୍ଷା ବିଭାଗର ଯେଉଁ ଦୁର୍ନୀତିକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି।
ଯେଉଁ କଥା ଡକ୍ଟର ଧରଣୀଧର ନାଥ କହୁଥିଲେ, ଜଣଙ୍କୁ 14 ବର୍ଷ ହେଲା ଗୋଟିଏ ପଦବୀରେ ରଖିବା କେତେ ଦୂର ଯୁକ୍ତିଯୁକ୍ତ ଥିଲା, ସେଇଟା ଗୋଟେ ମଧ୍ୟ ବଡ଼ ପ୍ରଶ୍ନ ନିଶ୍ଚୟ ସରକାରଙ୍କ ପାଇଁ ଆସିବ। ଜଣେ ବ୍ୟକ୍ତିଙ୍କୁ ଆଜି ପର୍ଯ୍ୟନ୍ତ କିଭଳି ଭାବରେ ଗୋଟିଏ ପଦବୀରେ ବସେଇଛନ୍ତି, ଯାହାଫଳରେ ଆଜି ଏଭଳି ଏକ ସ୍ଥିତି ସାମ୍ନାକୁ ଆସିଲା। ତେଣୁ ଆପଣ କହିବେ କି ବାସ୍ତବରେ କେଉଁ କେଉଁ କ୍ଷେତ୍ରରେ ଗୋଟେ ସଂସ୍କାର ଅଣାଗଲେ ଆମେ ଆଗାମୀ ଦିନରେ କହିପାରିବା ନାହିଁ ଯାହା ଯାହା ପ୍ରଶ୍ନପତ୍ରକୁ ନେଇ ଯେଉଁ ଯେଉଁ ପରୀକ୍ଷା ଗୁଡ଼ିକ ଆସିବ କୌଣସି ତ୍ରୁଟି ରହିବ ନାହିଁ?
ଏଥିରେ ଆଜ୍ଞା ମୁଁ ଦେଖୁଛି ନୀରବତାଟା ତାଙ୍କର ବହୁତ କ୍ଷତି କରିଦେଇଛି। ଅର୍ଥାତ୍ ଆମର ଯେଉଁ ସବୁ ବଡ଼ ବଡ଼ ଯେଉଁ ଅଫିସର ମାନେ, ଉଚ୍ଚ ପଦବୀ ଯେଉଁ ଅଫିସର ମାନେ, ସେମାନେ କାହିଁକି ରହିଲେ, ଚୁପ୍ ରହିଲେ, ତାହା ତ ମୁଁ ଅନୁମାନ କରି କହୁଛି, ଏମାନେ କେବଳ ଖାଲି ଭୁବନେଶ୍ୱର କଟକରେ ଚାକିରି କରିବେ, ବାହାରକୁ ଯିବେନି, ଟ୍ରାନ୍ସଫର ହେବେନି। ତେଣୁ ତାଙ୍କର ମନ୍ତ୍ରୀ ହଉ ଯିଏ ହଉ ତାଙ୍କୁ ତେଲି ଦେଇ ରଖିବେ, ସେ ଯାହା କହିବେ ଏ ତାହା କରିବେ। ଇଏ ମଧ୍ୟ କେଳେଙ୍କାରୀ, କାହିଁକିନା ଆମର 3 ବର୍ଷ ଥରେ ଗୋଟେ ଜଣେ 3 ବର୍ଷ ପରେ ଥରେ ତାଙ୍କୁ ପଦବୀ ଅଲଗା ପ୍ରକାର ଦିଆଯାଏ, ତାଙ୍କୁ ଟ୍ରାନ୍ସଫର କରାଯାଏ। ସେ 14 ବର୍ଷ ରହିଲେ।
ତେଣୁ ସଂସ୍କାରରେ ଏଭଳି ପଦକ୍ଷେପ ନେବା ଦରକାର କି ପ୍ରତି 3 ବର୍ଷରେ ଥରେ ଜଣଙ୍କୁ ବଦଳି କରାଯିବା ବାଧ୍ୟତାମୂଳକ ହେବା ଉଚିତ।
ଆଜ୍ଞା।
ସେ ପଦବୀ କଥା ଯାହା କହୁଥିଲେ ଡକ୍ଟର ଧରଣୀଧର ନାଥ, ଯିଏକି ପୂର୍ବତନ ସଭାପତି ମାଧ୍ୟମିକ ଶିକ୍ଷା ପରିଷଦର, ସେ କହିବା କଥା ହେଉଛି ଯେକୌଣସି ବ୍ୟକ୍ତି ବିଶେଷ ମଧ୍ୟ ସେଭଳି ର୍ୟାଙ୍କର ଆମେ ଆଣି ତାଙ୍କୁ ସେଇ ପଦବୀ ଦେଇପାରିଥାନ୍ତେ, କିନ୍ତୁ ତା ନକରି ସରକାର 14 ବର୍ଷ କାଳ ଜଣଙ୍କୁ ଗୋଟିଏ ପଦବୀରେ ବସେଇବା ଆଜି ଏଭଳି ସ୍ଥିତିକୁ ସାମ୍ନାକୁ ଆଣିବାକୁ ବାଧ୍ୟ କରିଛି। ମୁଁ ଫେରିବି ଆପଣଙ୍କ ପାଖକୁ, ମୋ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ଜିତେନ୍ଦ୍ର ପ୍ରସାଦ ସେଠୀ ମୋ ସହିତ। ଜିତେନ୍ଦ୍ର, ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ, ଶେଷରେ ପରିଷଦର ଯିଏ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ପୋଲିସ ଗିରଫ କରିଛି, ଯାହାଙ୍କୁ ନେଇ ବେଶ କିଛି ଦିନ ହେଲା ଚର୍ଚ୍ଚା ଲାଗି ରହିଥିଲା କି ସେ ହୁଏତ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତି ତାଙ୍କର ରହିଛି ଏ ଘଟଣାରେ, ପ୍ରଶ୍ନପତ୍ର ଲିକ୍, ଶେଷରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି। ତେବେ କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ପଦକ୍ଷେପକୁ କ'ଣ ଦେଖୁଛନ୍ତି ଆପଣ? ଆଉ ଅନେକ କିଛି ଅଛନ୍ତି ୟା ପଛରେ, ସେମାନଙ୍କୁ ମଧ୍ୟ ଗିରଫ କରିବା ନେଇ ତଥ୍ୟ ବା ପ୍ରମାଣ ଯୋଗାଡ଼ କରୁଛି କି କ୍ରାଇମବ୍ରାଞ୍ଚ?
ନିହାତି ଯାହା ଆପଣ କହୁଥିଲେ, କ୍ରାଇମବ୍ରାଞ୍ଚ ନିହାତି ତଥ୍ୟ ଯୋଗାଡ଼ କରୁଛି। ଏବେ ବି ଅନୁସନ୍ଧାନ ଜାରି ରହିଛି। ଯୋଉ ବୋର୍ଡରେ ଯୋଉମାନେ ଅଛନ୍ତି ଅଧିକାରୀ ମାନେ, ସେମାନଙ୍କୁ ଡକାଯାଉଛି। କ୍ରାଇମବ୍ରାଞ୍ଚ ଯାହା ଉପରେ ସସ୍ପେକ୍ଟ ହଉଛି ତାଙ୍କୁ ଜେରା କରାଯାଉଛି। ଯେତେବେଳେ କାଲି ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ଗିରଫ କରାଗଲା, ଏ ଗିରଫଦାରୀ ସଂଖ୍ୟା 8ରେ ପହଞ୍ଚିଲା। ଆଗରୁ 7 ଜଣଙ୍କୁ ଗିରଫ କରାଯାଇଥିଲା, କାଲି ଯେତେବେଳେ ଆଙ୍କୁ ଗିରଫ କରାଗଲା ଇଏ 8 ନମ୍ବରରେ ପହଞ୍ଚିଲେ। ଇଏ ହେଉଛନ୍ତି ମୁଖ୍ୟ କିଙ୍ଗ ପିନ୍। ଇଏ ସବୁବେଳେ ପ୍ରଚ୍ଛଦ ପଟରେ ରହି ନିଜକୁ ସ୍ୱଚ୍ଛ ଦେଖେଇ ଇଏ ଆଗ ଧାଡ଼ିରେ କାମ କରିଥାନ୍ତି। ବୋର୍ଡରେ ଅନେକ ଦିନ ହବ ସିଏ ଗାଦି ମାଡି ବସିଛନ୍ତି। ଏ ବାବୁଙ୍କର ସେଠି କାମ କଣ? ଉପସଭାପତିଙ୍କର କାମ କଣ? ସେ ଯାହା ବି କାମ ତାଙ୍କର ଥାଉ, ଅନ୍ୟଙ୍କ କାମକୁ ସିଏ ସାଇଡ କରି ନିଜେ ସବୁବେଳେ ଆଗ ଧାଡିକୁ ଆସିଥାନ୍ତି। ଆପଣ ବୋର୍ଡ କଣ୍ଟ୍ରୋଲ ରୁମ କଥା କୁହନ୍ତୁ, ପରୀକ୍ଷା ପତ୍ର କଥା କୁହନ୍ତୁ, ବିଭିନ୍ନ ଜିନିଷରେ ବୋର୍ଡ ଉପସଭାପତିଙ୍କର ହାତ ରହିଥାଏ। ଏ ବାବୁ ସବୁବେଳେ ନିଜକୁ ସ୍ୱଚ୍ଛ ବୋଲି କହିଥାନ୍ତି। ଆମେ ଗୋଟିଏ ଦିନ ପୂର୍ବର କଥା କହିବା, ଯେତେବେଳେ କ୍ରାଇମବ୍ରାଞ୍ଚକୁ ସିଏ ଜେରା ହବାକୁ ଆସୁଥିଲେ, ସିଏ ବାରମ୍ବାର କହୁଥିଲେ ବୋର୍ଡ ସ୍ୱଚ୍ଛ ଅଛି, ମୁଁ ନିଜେ ସ୍ୱଚ୍ଛ ଅଛି, ମୁଁ ନ୍ୟାୟପାଳ ଉପରେ ଛାଡି ଦେଇଛି, ଯାହା ଠିକ ତାହା ଉପରେ ତଦନ୍ତ ହବ। କିନ୍ତୁ କାଲି ଏ ବାବୁଙ୍କ ମୁହଁରୁ ଗୋଟିଏ କଥା ବାହାରୁ ନଥିଲା, ମୁହଁ ମଳିନ ପଡିଯାଇଥିଲା। କାରଣ ଇଏ ଯୋଉ ବାବୁ, ଇଏ ନିଜେ ହିଁ କାର୍ପଟଦାର, ଇଏ ନିଜେ କିଙ୍ଗ ପିନ୍, ଇଏ ଆଙ୍କରି ଲାପଟପରୁ ସବୁ ଖେଳ ହୋଇଛି। ଯୋଉ ଜିତେନ ମହାରଣା ରହିଥିଲା, ସିଏ କେମିତି ପାସୱାର୍ଡ ପାଇଲା? ଯଦି ଜଣେ ପାସୱାର୍ଡ ଦେଇନାହାନ୍ତି ତ ଆଙ୍କ ପାଖରେ ପାସୱାର୍ଡ ପହଞ୍ଚିଲା କେମିତି? ଏ ଆଜି ନୁହଁ।
ନିଶ୍ଚୟ ସେ ଦିଗ ତ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି କ୍ରାଇମବ୍ରାଞ୍ଚର। ଆଉ ଗୋଟେ କଥା ହେଉଛି ଜିତେନ୍ଦ୍ର କି ବୋର୍ଡର ବା ମାଧ୍ୟମିକ ଶିକ୍ଷା ପରିଷଦର ଅନ୍ୟମାନେ ଯେଉଁମାନେ ଅଛନ୍ତି କମିଟିରେ, ଯେଉଁମାନେ ବୋର୍ଡରେ ଅଛନ୍ତି, ଯେମିତି ସଭାପତି ହୁଅନ୍ତୁ, ସମ୍ପାଦକ ହୁଅନ୍ତୁ, କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଯିଏକି ପରୀକ୍ଷା ନିୟନ୍ତ୍ରକ ସିଏ ହୁଅନ୍ତୁ, ସେମାନେ କେତେ ଦୂର ତାଙ୍କ ସହିତ ଆପଣ ଆଲୋଚନା କରିଛନ୍ତି କି? ସେମାନେ କ'ଣ ସମ୍ପୂର୍ଣ୍ଣ ଦାୟିତ୍ୱ ଉପସଭାପତିଙ୍କୁ ଦେଇ ଦେଇଥିଲେ?
ଦେଖନ୍ତୁ, ଯଦି କହିବା ସିଏ ତ ଏଭଳି ଘଟଣା ଘଟିଲା ପରେ କେହି ମିଡିଆ ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି।
ହଁ,
ସିଏ ମିଡିଆକୁ ଦେଖିଲେ ମୁହଁରେ ରୁମାଲ ପକେଇ ପଳାନ୍ତି। ଆମେ ବିଭିନ୍ନ ସମୟରେ ଯାଇ ବୋର୍ଡରେ ଯେତେବେଳେ ଖବର ସଂଗ୍ରହ କରିବାକୁ ଯାଉ, ଅନେକ ସମୟ ଧରି ବୋର୍ଡ ବାହାରେ ଆମକୁ ଠିଆ ହେବାକୁ ପଡେ, ଏଠି ପରମିଶନ ରୁହେନି ଆମକୁ ଭିତରକୁ ଯିବା ପାଇଁ। କିନ୍ତୁ ଏ ଯେତେବେଳେ ବୋର୍ଡ ଉପସଭାପତିକୁ କ୍ରାଇମବ୍ରାଞ୍ଚ ଧରି ସାରିଛି, ନିହାତି ତାଙ୍କ ସାଙ୍ଗରେ ଯୋଉ ସଭାପତି, ସେକ୍ରେଟାରୀ ଆଙ୍କୁ ବି ଜେରା କରିବା ଦରକାର। କେବେ ତାଙ୍କୁ ବି ଆମେ ସ୍ୱଚ୍ଛ ବୋଲି ଭାବିବାନି। ଯଦି ଇଏ ଜଣେ ଉପସଭାପତି ଅନେକ ଦିନ ହବ ସେଠାରେ ରହିକି ଏତେ କଳଙ୍କରୀ କାମ କରୁଛନ୍ତି, ନିହାତି ଆଙ୍କର ସେମାନଙ୍କ ସାଙ୍ଗରେ କିଛି ନା କିଛି ଟାଇ ଅପ୍ ଥିବ। ଏ କଥା କ୍ରାଇମବ୍ରାଞ୍ଚ କାଲି ବି ସ୍ପଷ୍ଟ କରିଛି। ଆଗକୁ ତଦନ୍ତ ଜାରି ରହିବ, ଯିଏ ଯିଏ ଏଥିରେ ଅଛନ୍ତି ନିହାତି ତାଙ୍କୁ ସାମ୍ନାକୁ ଅଣାଯିବ।
ନିଶ୍ଚୟ ଭାବରେ।
ଯଦି
ଜିତେନ୍ଦ୍ର, ଆଉ ଗୋଟେ କଥା ହେଉଛି, ଟିକେ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ମାଧ୍ୟମିକ ଶିକ୍ଷା ପରିଷଦର ଯିଏ ପୂର୍ବତନ ସଭାପତି ଥିଲେ ଡକ୍ଟର ଧରଣୀଧର ନାଥ, ତାଙ୍କର କହିବା କଥା ହେଉଛି ସଭାପତି ଏବଂ ପରୀକ୍ଷା ନିୟନ୍ତ୍ରକ ଥାଉ ଥାଉ ଏଙ୍କ ପାଖକୁ ପ୍ରଶ୍ନପତ୍ର କେମିତି ଗଲା? ସେମାନେ ଏଙ୍କୁ ବା ସେମାନେ ନିହାର ରଞ୍ଜନ ମହାନ୍ତିଙ୍କୁ ଦାୟିତ୍ୱ ଦେଇ ଦେଇଥିଲେ କି ନା ସେମାନଙ୍କ ପାଖରେ ଦାୟିତ୍ୱ ଥିଲା, ଇଏ ତାଙ୍କ ଇଚ୍ଛାରେ କାମ କରିଥିଲେ, ସେ ବିଷୟ କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ଯଦି କହିବା ସେ କଥା ଯଦି ଅବି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ନିହାର ବାବୁ ସବୁ କ୍ଷେତ୍ରରେ ଆଗକୁ ଆସନ୍ତି। ଆପଣ ବିଭିନ୍ନ ସମୟରେ ଦେଖିଥିବେ ବୋର୍ଡ ପକ୍ଷରୁ ଯେତେବେଳେ ପ୍ରେସମିଟ୍ ବି ହୋଇଥାଏ, ଯେତେବେଳେ ଯିଏ ସଭାପତି ସେକ୍ରେଟାରୀ କହିବା ପୂର୍ବରୁ ଉପସଭାପତି ବି ଆସିକି ସାମ୍ନାରେ ତାଙ୍କର ବାର୍ତ୍ତା ଦେଇଥାନ୍ତି। ସିଏ ସବୁବେଳେ ଆଗରେ ରହି ସବୁ କଥାକୁ କହିଥାନ୍ତି, ସବୁ କ୍ଷେତ୍ରରେ ସିଏ ମୁଣ୍ଡ ପୁରେଇଥାନ୍ତି। ଯେହେତୁ ଅନେକ ଦିନ ହବ ସେଠି ଗାଦି ମାଡ଼ି ବସୁଛନ୍ତି, ସବୁ ତଥ୍ୟ ତାଙ୍କ ପାଖରେ ରହିଥାଏ, ସିଏ ନିଜେ ମନିଟରିଂ କରନ୍ତି। ଯେତେବେଳେ ବୋର୍ଡ ପରୀକ୍ଷା ହୁଏ, ଯୋଉ ଏକ୍ଜାମିନେସନ ଯୋଉ କଣ୍ଟ୍ରୋଲ ରୁମ୍ ତିଆରି ହୁଏ, ତା ଦାୟିତ୍ୱରେ ବି ଏ ବାବୁ ରହିଥାନ୍ତି। ସିଏ ନିଜେ ରହିକିନା ତାକୁ ମନିଟରିଂ କରନ୍ତି। ଯିଏ ଯାଆନ୍ତି ସେ ବିଷୟରେ ପଚାରିବା ପାଇଁ, ସିଏ ତାଙ୍କୁ ତଥ୍ୟ ଦିଅନ୍ତି। କିନ୍ତୁ ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, କିନ୍ତୁ ଏ ବାବୁଙ୍କର ଭୂମିକା ସେଠି ଗୁରୁତ୍ୱପୂର୍ଣ୍ଣ ରହିଥାଏ ବୋର୍ଡରେ। ଯଦିଓ ଅନେକ ଦିନ ହବ ସିଏ ରହିଯାଇଛନ୍ତି। ଆଉ ଗୋଟିଏ ବଡ କଥା ମୁଁ କହିଦଉଛି ଆପଣଙ୍କୁ, ଇଲେକ୍ସନ କମିଶନର 2024ରେ ଆଙ୍କୁ ନୋଟିସ ମଧ୍ୟ କରିଥିଲେ। ଅନେକ ଦିନ ହବ ଯେତେବେଳେ ସିଏ ସେଠାରେ ରହିଛନ୍ତି, ଏତେ ଦିନ କେମିତି ସିଏ ରହିଛନ୍ତି? କିନ୍ତୁ ସେ ନୋଟିସକୁ ବି ଇଏ ବେଖାତିର କରିଦେଇଥିଲେ। ସେ ତାପରେ ମଧ୍ୟ ସେଠାରେ ରହି ସେ ତାଙ୍କର କାର୍ଯ୍ୟକଳାପ ଚଲେଇଥିଲେ। କିନ୍ତୁ ସବୁବେଳେ ଯଦି କହିବା, ଚୋର ଘର ତ ଅନ୍ଧାର ନଥାଏ, ଦିନେ ନା ଦିନେ ଏ ଲାଇଟ୍ ଜଳିବାର ଥିଲା, ସେ ଲାଇଟ୍ ଆଜି ଜଳିଛି, ସବୁ କଥା ସାମ୍ନାକୁ ଆସିଛି। ଏ ବାବୁଙ୍କର ଯୋଉ କଳଙ୍କରୀ ଏବେ ସାମ୍ନାକୁ ଆସିଛି, ସମସ୍ତେ ଲୋକ ଜାଣୁଛନ୍ତି ଯେ ଏ ବାବୁ ଯେତେବେଳେ ପ୍ରଚ୍ଛଦ ପଟରେ ରହିକି ନିଜକୁ ସ୍ୱଚ୍ଛ କହୁଥିଲେ, ଇଏ ଜମା ସ୍ୱଚ୍ଛ ନୁହନ୍ତି। ଯେତିକ ବୋର୍ଡରେ କଳଙ୍କରୀ ହେଇଛି, ଇଏ ହିଁ ସେଥିରେ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଖାଲି ଓଟିଇଟି ପରୀକ୍ଷା କଥା।
ଜିତେନ୍ଦ୍ର, ଆଉ ଗୋଟେ କଥା ହେଉଛି, ଜଣେ ବ୍ୟକ୍ତି ବିଶେଷ ଦୀର୍ଘ ବର୍ଷ କାଳ ଗୋଟିଏ ପଦବୀରେ ରହିବା ନିଶ୍ଚୟ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, କାରଣ ଯାହା ନୀତି ନିୟମ ରହିଛି 3 ବର୍ଷ ପରେ ତାଙ୍କର ବଦଳି ହେବା କଥା ସେଇ ପଦବୀରୁ, କିନ୍ତୁ ସେ 14 ବର୍ଷ କାଳ ଗୋଟିଏ ପଦବୀରେ ରହିବା, ୟା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ଥିଲା କିମ୍ବା ରାଜନୈତିକ ପ୍ରୋତ୍ସାହନ ଥିଲା ପଛରେ କି?
ନିହାତି ଏଇଟା ତ ସାଧାରଣରେ ଏବେ ଚର୍ଚ୍ଚା ହଉଛି, ଏ ବାବୁ ଏତେ ଦିନ କେମିତି ରହିଲେ? କୋଉଠି ନା କୋଉଠି କୌଣସି ବଡ ବଡିଆଙ୍କର ପଛରେ ହାତ ଅଛି, କୌଣସି ରାଜନୀତି ଲୋକଙ୍କର ବି ୟା ଦେହରେ ହାତ ଅଛି। ନହେଲେ ଜଣେ ବାବୁ ଯୋଉଠି 3 ବର୍ଷରୁ ଉର୍ଦ୍ଧ୍ୱ ରହିପାରିବା କଥା ନୁହଁ, 14 ବର୍ଷ ସେଠି ବିତେଇ ସାରିଲାଣି। ଆଉ 6 ମାସ ପରେ ତାଙ୍କର ରିଟାୟାରମେଣ୍ଟ ହୋଇଥାନ୍ତା। ସିଏ ଚିନ୍ତା କରିଥିଲେ ଏଇଠି ହିଁ ତାଙ୍କ ଚାକିରି ଜୀବନ ଶେଷ କରିବେ ବୋଲି, କିନ୍ତୁ ଏହା ପୂର୍ବରୁ ତାଙ୍କର ଯୋଉ କଳା ସାମ୍ରାଜ୍ୟ, ଏ ଜିନିଷ ସାମ୍ନାକୁ ଆସିଗଲା। ଯୋଉ ପିଲାମାନଙ୍କ ଜୀବନ ସାଙ୍ଗରେ ସେ ଖେଳିଛନ୍ତି, ଯେଉଁଭଳି ଭାବେ ଲୋକଙ୍କୁ ହଇରାଣ କରିଛନ୍ତି, କୋଉଠି ନା କୋଉଠି ସାଧାରଣରେ ବି ଚର୍ଚ୍ଚା ହଉଛି। ପିଲାଙ୍କ ଲୁହ ଏ ବାବୁଙ୍କ ଉପରେ ପଡିଲା, ଯାହାଦ୍ୱାରା ଆଜି ଏ ବାବୁଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। କାଲି ବିଳମ୍ବିତ ରାତିରେ କୋର୍ଟରେ ଆକୁ ଦାଖଲ କଲା ପରେ ତାଙ୍କୁ ଚୌଦ୍ୱାର ଜେଲକୁ ପଠେଇ ଦିଆଯାଇଛି। କିନ୍ତୁ ଖାଲି ଏଇ ବାବୁଙ୍କୁ ଗିରଫ କଲା ପରେ କ୍ରାଇମବ୍ରାଞ୍ଚ ଚୁପ୍ ହେଇ ବସିବନି, ତଦନ୍ତ ଜାରି ରହିବ। ଆଉ କିଏ କିଏ ମାଷ୍ଟର ମାଇଣ୍ଡ ଆଦେହରେ ଅଛନ୍ତି, କିଏ ବାବୁଙ୍କୁ ସାହାଯ୍ୟ କରୁଥିଲେ, ସେ ଡାଟା ଅପରେଟର ହୁଅନ୍ତୁ, ସଭାପତି ହୁଅନ୍ତୁ, ସମ୍ପାଦକ ହୁଅନ୍ତୁ, ସମସ୍ତଙ୍କୁ ଜେରା କରିବାର ଅଛି। ବୋର୍ଡକୁ ସ୍ୱଚ୍ଛ କରିବାର ଅଛି। ଯୋଉମାନେ ସେଠି ଅନେକ ଦିନ ହବ ରହିଛନ୍ତି ତାଙ୍କୁ ବଦଳି କରିବାର ଅଛି। ନହେଲେ ଆଗକୁ ଏଭଳି ଭାବରେ ଆହୁରି ନିହାର ରଞ୍ଜନ ମଧ୍ୟ ସେ ବୋର୍ଡରେ ଦେଖିବାକୁ ମିଳିବ।
ନିଶ୍ଚୟ ଟିକେ ଅଟକାଇବାକୁ ଚାହିଁବି ଜିତେନ୍ଦ୍ର ଆପଣଙ୍କୁ। ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଅଶୋକ ମହାପାତ୍ର, ଯିଏକି ଓଡ଼ିଶା ସ୍କୁଲ ଟିଚର ଆସୋସିଏସନ ଓଷ୍ଟାର ଯିଏ ଅଛନ୍ତି ଟ୍ରେଜରର ଅଶୋକ ମହାପାତ୍ର ମୋ ସହିତ ଅଛନ୍ତି। ଟିକେ ଅଟକାଇବାକୁ ଚାହିଁବି ଜିତେନ୍ଦ୍ର ଆପଣଙ୍କୁ। ସହିତ ଅଶୋକ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ବିଷୟକୁ ନେଇ ଆମେ ଆଲୋଚନା କରୁଛେ କି ସମସ୍ତେ ମିଳିମିଶିକି ପ୍ରଶ୍ନପତ୍ର ବିକ୍ରି କରିଥିଲେ, ଯାହାର ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ନିହାର ମହାନ୍ତି ଗିରଫ ହେଲା ପରେ ଏ ତଥ୍ୟ ଆହୁରି ସ୍ପଷ୍ଟ ହେବାରେ ଲାଗିଛି। ତେବେ ଶ୍ରୀଯୁକ୍ତ ଅଶୋକ ମହାପାତ୍ର, କେମିତି ଦେଖୁଛନ୍ତି ଏ ବ୍ୟବସ୍ଥାକୁ? କ'ଣ କରାଯିବା ଉଚିତ ବର୍ତ୍ତମାନ ସମୟରେ ମାଧ୍ୟମିକ ଶିକ୍ଷା ପରିଷଦରେ କିଭଳି ସଂସ୍କାର ଅଣାଯିବା ଦରକାର ଆପଣ ଭାବୁଛନ୍ତି?
ମାଧ୍ୟମିକ ଆଜି ଏମବିସି ଟିଭିର ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି।
ମାଧ୍ୟମିକ ଶିକ୍ଷା ପରିଷଦ ବର୍ତ୍ତମାନ ଦୁର୍ନୀତିର ଗୋଟିଏ ଗନ୍ତାଘର ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗ କାଳରେ ବିଭିନ୍ନ ସଂଗଠନର ନେତୃବୃନ୍ଦଙ୍କ ମଧ୍ୟରୁ ଜଣକୁ ସେଥିରେ ରଖାଯାଉଥିଲା ବିଭିନ୍ନ କମିଟିରେ, କିନ୍ତୁ ବର୍ତ୍ତମାନ କୌଣସି ସଂଗଠନର ନେତୃବୃନ୍ଦ କୌଣସି କମିଟିରେ ନାହାନ୍ତି। ଦୀର୍ଘ ଦିନ ଧରି ଜଣେ ଲୋକଙ୍କର ହାକିମାତରେ ମାଧ୍ୟମିକ ଶିକ୍ଷା ପରିଷଦ ଚାଲିଛି, ଯିଏ ହେଉଛନ୍ତି ନିହାର ରଞ୍ଜନ ମହାନ୍ତି। ଏଠାରେ ସଭାପତିଙ୍କ ଠାରୁ ଆରମ୍ଭ କରି କିରାନୀମାନଙ୍କ ପର୍ଯ୍ୟନ୍ତ କାହାର କୌଣସି କାର୍ଯ୍ୟ ନାହିଁ। ଯଦି କୌଣସି କଥା ଆପଣମାନେ ପଚାରିବେ, କଣ୍ଟ୍ରୋଲରଙ୍କୁ ପଚାରିଲେ ସେ କହିବେ ସାର୍ ଆସିଲେ ବୁଝିବେ। ଯଦି ଯାହାକୁ ପଚାରନ୍ତୁ, ସମସ୍ତଙ୍କର କେନ୍ଦ୍ରବିନ୍ଦୁ ହେଉଛନ୍ତି ବର୍ତ୍ତମାନର ଭାଇସ୍ ପ୍ରେସିଡେଣ୍ଟ। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ବୋର୍ଡର କଣ୍ଟ୍ରୋଲର, ତାପରେ ସେକ୍ରେଟାରୀ, ତାପରେ ଭାଇସ୍ ପ୍ରେସିଡେଣ୍ଟ, ଏଇଭଳି ତିନି ତିନିଟି ପଦବୀରେ ରହି ସେଇ ଗୋଟିଏ ଜାଗାରେ ରହିବା ଦ୍ୱାରା ବୋର୍ଡରେ ଯେତେ କେଳେଙ୍କାରୀ ସବୁର ମୁଖ୍ୟ ସେ ବୋଲି କେହି ସମସ୍ତେ ଆଜି ଲୋକଲୋଚନରେ କଥାବାର୍ତ୍ତା ହେଉଛନ୍ତି। ପିଲାମାନଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳିବା, ପ୍ରତ୍ୟେକ ମୁହୂର୍ତ୍ତରେ ବିଭିନ୍ନ ପ୍ରକାର ଶିକ୍ଷା ପଦ୍ଧତିକୁ ବଦଳେଇ ବୋର୍ଡ କେମିତି ନିଜର ପାରଦର୍ଶୀ ପଣିଆ ଦେଖେଇବାରେ ସେ ସବୁବେଳେ ନିଜର କର୍ତ୍ତବ୍ୟ କରିଚାଲିଛନ୍ତି, ଏଇ କଥା କରିଚାଲିଛନ୍ତି। କିନ୍ତୁ କୋମଳମତି ଗ୍ରାମାଞ୍ଚଳର ପିଲାମାନେ କୋଉଭଳି ଭାବରେ ଶିକ୍ଷା ପାଇବେ, ସେମାନଙ୍କ ଭିତରେ କିପରି ଶିକ୍ଷା ବର୍ତ୍ତମାନ ଯୋଉ ଅଛି, ବିଭିନ୍ନ କ୍ଲବ କରାଯାଇଛି, ବିଭିନ୍ନ ପ୍ରକାର ଯୋଜନା କରାଯାଇ ଶିକ୍ଷା ବ୍ୟବସ୍ଥାକୁ ବିକଳାଙ୍ଗ କରାଯାଇଛି, ସେଥିପାଇଁ ସେ ନିଜେ ଦାୟୀ। ସେ ବର୍ତ୍ତମାନ ତାଙ୍କର ବକ୍ତବ୍ୟ ସବୁ ବୋର୍ଡର ବକ୍ତବ୍ୟ ସାରଙ୍କ ପରେ ସେ ଯୋଉ ପ୍ରକାର ମାର୍କ ସବୁ ହିସାବ କରୁଛନ୍ତି, ସେ ମାର୍କ ହିସାବ ଅନେକ ଲୋକ ଜାଣିନାହାନ୍ତି ବୋର୍ଡରେ। ତେଣୁ 100 ମାର୍କ ପରୀକ୍ଷା ହବ, 80 ମାର୍କ ଉପରେ ପରୀକ୍ଷାର ମାର୍କିଂ ଦିଆଯିବ। ଇଏ କଥା କାହିଁକି ସୃଷ୍ଟି ହଉଛି?
ତେବେ ବର୍ତ୍ତମାନ ଶ୍ରୀଯୁକ୍ତ ମହାପାତ୍ର, ଯେହେତୁ ଆପଣ ଟିଚର ଆସୋସିଏସନକୁ ପ୍ରତିନିଧିତ୍ୱ କରୁଛନ୍ତି, ସ୍କୁଲ ଟିଚର ଆସୋସିଏସନ ଓଡ଼ିଶାର, ତେବେ ମୁଁ ଜାଣିବାକୁ ଚାହିଁବି ଆପଣଙ୍କଠାରୁ କି ବର୍ତ୍ତମାନ ସମୟରେ କ'ଣ କରାଯିବା ଦରକାର, ଯେହେତୁ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି, ଗୋଟିଏ ବାଟରେ ଜଣଙ୍କୁ ପରେ ଜଣଙ୍କୁ ଏଭଳି ମୋଟ 8 ଜଣଙ୍କୁ ଗିରଫ କଲାଣି ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ। ତେବେ ଆପଣଙ୍କ ହିସାବରେ ମାଧ୍ୟମିକ ଶିକ୍ଷା ପରିଷଦରେ କ'ଣ ସଂସ୍କାର ଅଣାଯିବା ଦରକାର ବର୍ତ୍ତମାନ ସମୟରେ, ଯାହାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତୁରନ୍ତ କାର୍ଯ୍ୟକାରୀ କରିବା ଦରକାର ଆପଣଙ୍କ ହିସାବରେ? ଶ୍ରୀଯୁକ୍ତ ମହାପାତ୍ର।
ଗଲେ ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି ହେବ ନାହିଁ ଏବଂ ଏ ବାବଦରେ ଅନେକ ବୁଦ୍ଧିଜୀବୀ ମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ଅଛି। ତଦନ୍ତ ପରିସର ଭିତରକୁ କେବଳ ଜଣେ ଦି ଜଣକୁ ନେଲେ ଠିକ ହେବ ନାହିଁ। ମୁଁ ଭାବୁଛି ବୋର୍ଡର ଯୋଉମାନେ ସେଥିରେ ସଂଶ୍ଳିଷ୍ଟ ସମସ୍ତଙ୍କୁ ଜେରା କରିବାର ଆବଶ୍ୟକତା ରହିଛି।
ନିଶ୍ଚୟ, କିନ୍ତୁ ମୁଁ ଚାହୁଁଛି ଶ୍ରୀଯୁକ୍ତ ମହାପାତ୍ର, ଆଗାମୀ ସମୟରେ କ'ଣ କରାଯିବା ଦରକାର, ପରିଷଦର ବ୍ୟବସ୍ଥାରେ କ'ଣ ସଂସ୍କାର ଆଣିବା ଦରକାର, ଯାହା ଫଳରେ ଏଭଳି ତ୍ରୁଟି ଆଗାମୀ ଦିନରେ ଆଉ ଦେଖିବାକୁ ମିଳିବ ନାହିଁ, ଆପଣଙ୍କର କ'ଣ ରହିବ ପରାମର୍ଶ ଏ ଦିଗରେ?
ପରାମର୍ଶ ହେଉଛି ଆଇଏଏସ୍ ଓଏଏସ୍ ଅଫିସର ମାନଙ୍କୁ ସେଠି ନ ବସାଇ ସଭାପତି ଆସନ ଏବଂ କଣ୍ଟ୍ରୋଲର ଏଗୁଡ଼ିକ ସବୁ ଯଦି ଶିକ୍ଷାବିତ୍ ମାନେ ରହିବେ, ଯେମିତି ଆଗ କାଳରେ ରହୁଥିଲେ, ତାହେଲେ ବୋର୍ଡରେ ନିଶ୍ଚିତ ଭାବରେ ସଂସ୍କାର ରହିବ। ଯୋଉମାନେ ଶିକ୍ଷା ସହିତ ସଂଶ୍ଳିଷ୍ଟ ସେଇମାନେ ଯଦି ଶିକ୍ଷା ପରିଷଦକୁ ଚଳେଇବେ, ତାହେଲେ ନିଶ୍ଚିତ ଭାବରେ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆସିବ।
ନିଶ୍ଚୟ ଧନ୍ୟବାଦ ଦେବି ଆପଣ ମତାମତ ପାଇଁ ଶ୍ରୀଯୁକ୍ତ ଅଶୋକ ମହାପାତ୍ର। ମୋ ସହିତ ଅଛନ୍ତି ଜିତେନ୍ଦ୍ର କୁମାର ସେଠୀ ଅଛନ୍ତି ଆମର କଟକ ପ୍ରତିନିଧି ମୋ ସହିତ। ଜିତେନ୍ଦ୍ର, ବର୍ତ୍ତମାନ ସମୟରେ ଯାହା ଆମେ ଦେଖୁଛେ କଟକରେ ଯେଉଁ ଘଟଣା ଘଟିଲା ମାଧ୍ୟମିକ ଶିକ୍ଷା ପରିଷଦରେ, ଯଦିଓ କ୍ରାଇମବ୍ରାଞ୍ଚ ତାର ତଦନ୍ତ ବର୍ତ୍ତମାନ ଜାରି ରଖିଛି, ତଥାପି ମାଧ୍ୟମିକ ଶିକ୍ଷା ପରିଷଦର ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାକୁ ସୁଧାରିବା ପାଇଁ କିଛି ପଦକ୍ଷେପ ସରକାର ନେଉଥିବାର ନଜିର ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଯଦି କହିବା ଏବେ ପର୍ଯ୍ୟନ୍ତ ସେଭଳି କିଛି ସୂଚନା ଏବେ ପର୍ଯ୍ୟନ୍ତ କେହି ଦେଇନାହାନ୍ତି, ନା ଗଣଶିକ୍ଷା ମନ୍ତ୍ରୀ ସାମ୍ନାକୁ ଆସି କିଛି ପ୍ରତିକ୍ରିୟା ଦେଇଛନ୍ତି, ନା କୌଣସି ପ୍ରେସ ରିଲିଜ ଏ ବିଷୟରେ କରାଯାଇଛି। ଯଦି କ୍ରାଇମବ୍ରାଞ୍ଚ ଏହାକୁ ନେଇ ତଦନ୍ତ କରୁଛି, ଗୋଟେ ପଟେ ଓଟିଇଟି ପରୀକ୍ଷା ପୁଣି 30 ତାରିଖରେ ହବାକୁ ଯାଉଛି, ତ ଏହା ପୂର୍ବରୁ ଯୋଉଭଳି ଏଭଳି ଲୋକମାନେ ଅଛନ୍ତି ସେଟାକୁ ବୋର୍ଡକୁ ସମ୍ପୂର୍ଣ୍ଣ ଭାବେ ସ୍ୱଚ୍ଛ କରିବାର ସମୟ ଆସିଛି। ଯିଏ ରହିଛନ୍ତି ଗଣଶିକ୍ଷା ମନ୍ତ୍ରୀ, ସିଏ ଆସି ମଧ୍ୟ ବୋର୍ଡ ଉପରେ ଯୋଉମାନେ ଯୋଉ ଅନେକ ଦିନ ହବ ସେଠାରେ ରହି ଆସିଛନ୍ତି, ସେମାନଙ୍କୁ ସେଠୁ ବଦଳି କରିବାର ସମୟ ଆସିଛି। ତ ଯୋଉମାନେ ଏଠାରେ ରହିଛନ୍ତି ବା ନିହାର ବାବୁଙ୍କ ସଂସ୍ପର୍ଶରେ ଆସିଛନ୍ତି, କୋଉଠି ନା କୋଉଠି ଯଦି ହବ ଗୋଟିଏ ମାଡ଼ ପରେ ସେ ସଜାଗ ହୋଇଯାଇଥିବେ, କିନ୍ତୁ ଏ ସଜାଗ କେତେ ଦୂର ତାଙ୍କୁ ସ୍ୱଚ୍ଛତା ଆଣିବ, ସିଏ ବି ଗୋଟେ ସାଧାରଣରେ ଏବେ ପ୍ରଶ୍ନ ଉଠୁଛି। ଯେହେତୁ କ୍ରାଇମବ୍ରାଞ୍ଚ ଏବେ ତଦନ୍ତ ଚଲେଇଛନ୍ତି, କାରଣ ତଦନ୍ତ ସରିନାହିଁ। କାଲି ନିଜେ ଡିଜି ମଧ୍ୟ କହିଛନ୍ତି ବିନୋଦ ମିଶ୍ର କି ଆଗକୁ ଆହୁରି ତାଙ୍କ ଚେନରେ ଯିଏ ଯିଏ ଅଛନ୍ତି ତାଙ୍କୁ ସାମ୍ନାକୁ ଅଣାଯିବ।
ନିଶ୍ଚୟ ତଦନ୍ତ ତା ବାଟରେ ଜାରି ରହିବ, କ୍ରାଇମବ୍ରାଞ୍ଚ ତାର ତଦନ୍ତ କରିବ। କିନ୍ତୁ ଏପଟେ ଯେହେତୁ ଅନେକ ଗୁଡ଼ିଏ ପରୀକ୍ଷା ଆଗାମୀ ସମୟରେ ଅଛି, ପ୍ରଶ୍ନପତ୍ର ପୁଣି ଦିଆଯିବ, ପୁଣି ପରୀକ୍ଷା ଖାତା ମୂଲ୍ୟାୟନ କରାଯିବ, ତେଣୁ ଏସବୁ ବିଷୟକୁ ଆଖି ଆଗରେ ରଖି ମାଧ୍ୟମିକ ଶିକ୍ଷା ପରିଷଦ କିଛି ନିଷ୍ପତ୍ତି ନେଉଛି କି କିଛି ସଂସ୍କାର ଆଣୁଛି, ତେଣୁ ସେଥିରେ ଯେମିତି ଆଗାମୀ ସମୟରେ କିଛି ତ୍ରୁଟି ପରିଲକ୍ଷିତ ନ ହେବ?
ନିହାତି ମାଧ୍ୟମିକ ଶିକ୍ଷା ପରିଷଦ ଏହାକୁ ନେଇ ଏବେ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି। କେଉଁଭଳି ଭାବେ ଯେଉଁଭଳି ଗୋଟେ ପୂର୍ବରୁ ଯେମିତି ହେଇଗଲା, ଓଟିଇଟି ପରୀକ୍ଷା ଦେବା ପାଇଁ ପିଲାମାନେ ଆସି କ୍ଲାସ ଭିତରକୁ ପଶି ପାରିଲେନି, ଫେରିକି ଗଲେ, ଯୋଉ ଅସନ୍ତୋଷ ଦେଖାଗଲା, ସମସ୍ତେ ବିରୋଧୀମାନେ ଏହାକୁ ବିରୋଧ କଲେ, ସାଧାରଣ ଲୋକମାନେ ମଧ୍ୟ ଏହାକୁ ନିନ୍ଦା କଲେ। କିନ୍ତୁ ଏ ଜିନିଷ ଯେମିତି ଆଉଥରେ ପୁନର୍ବାର ନ ହଉ, ସ୍ୱଚ୍ଛତା ଆସୁ, ପିଲାଙ୍କ ଭବିଷ୍ୟତ ସହିତ ନ ଖେଳାଯାଉ। ଯୋଉମାନେ ଏହାକୁ ନେଇ ପ୍ରିପେୟାର ହଉଛନ୍ତି ବର୍ଷ ବର୍ଷ ତମାମ, ସେମାନେ କେମିତି ସୁରୁଖୁରୁରେ ପରୀକ୍ଷା ଦେଇପାରିବେ, ଏହା ଉପରେ ବୋର୍ଡ କର୍ତ୍ତୃପକ୍ଷ ଧ୍ୟାନ ଦିଅନ୍ତୁ।
ନିଶ୍ଚୟ ଆମ ଆଶା ମଧ୍ୟ ରହିବ, ନିଶ୍ଚୟ ଆମ ଆଶା ରହିବ।
ଯଦି।
ଧନ୍ୟବାଦ ଦେବି ଜିତେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଜିତେନ୍ଦ୍ର ସେଠୀ ମୋ ସହିତ ଥିଲେ, ଆମର କଟକ ପ୍ରତିନିଧି, ଯାହା ସୂଚନା ଦେଉଥିଲେ କ୍ରାଇମବ୍ରାଞ୍ଚ ଗୋଟିଏ ପଟେ ତଦନ୍ତ ଜାରି ରଖିଛି, ଅନ୍ୟମାନଙ୍କୁ ମଧ୍ୟ ଖୋଜୁଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଗାମୀ ସମୟରେ ଯେଉଁ ପରୀକ୍ଷା ଗୁଡ଼ିକ ହେବ ତାହା କିଭଳି ଭାବରେ ତ୍ରୁଟି ଶୂନ୍ୟ ହେବ, ସେ ଦିଗକୁ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ସରକାର ମଧ୍ୟ ଗୁରୁତ୍ୱ ଦେବା ଦରକାର। ମୁଁ ଫେରିବି, ମୋ ସହିତ ଅଛନ୍ତି ଜଲିଲ ଖାନ ଅଛନ୍ତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମୋ ସହିତ। ଶ୍ରୀଯୁକ୍ତ ଖାନ, ଆଉ ଗୋଟେ କଥା ହେଉଛି ବର୍ତ୍ତମାନ ସମୟରେ କ'ଣ କରାଯିବା ଦରକାର, ସରକାରଙ୍କ ପକ୍ଷରୁ କି ପଦକ୍ଷେପ ନିଆଯିବା ଦରକାର ମାଧ୍ୟମିକ ଶିକ୍ଷା ପରିଷଦକୁ ସୁଧାରିବା ପାଇଁ ଏବଂ ଆଗାମୀ ସମୟରେ ଯେଭଳି କୌଣସି ତ୍ରୁଟି ନ ପରିଲକ୍ଷିତ ହେବ ସେ ଦିଗକୁ ଆଖି ଆଗରେ ରଖି କୌଣସି ଏକ ବଡ଼ ପଦକ୍ଷେପ ନେବା ଦିଗରେ?
ଆଜ୍ଞା, ବର୍ତ୍ତମାନ ଆମର ଆଗକୁ ଅଛି 2026ରେ ମାଟ୍ରିକ ପରୀକ୍ଷା।
ହଁ,
ମାଟ୍ରିକ ପରୀକ୍ଷା ଏମିତି ଘଟଣା ନ ଘଟିବ, ବର୍ତ୍ତମାନ ତାକୁ ବନ୍ଧ ବନ୍ଧେଇବାକୁ ପଡ଼ିବ। ବର୍ତ୍ତମାନ ଆମର ମାନ୍ୟବର ସରକାର ଏଥିରେ ନିଷ୍ପତ୍ତି ନେବା ଦରକାର। ଆମର ଯେ ସ୍ୱତନ୍ତ୍ର ସେକ୍ରେଟାରୀ ମହାଶୟ ଅଛନ୍ତି, କମିଶନର, ସେ ମଧ୍ୟ ଏଥିରେ ଆଗେଇ ଆସିବା ଦରକାର। ଆମର ପ୍ରଥମ କଥା, ବୋର୍ଡ଼ରେ ଯେଉଁମାନେ ସବୁ ଦୀର୍ଘ ଦିନ ରହିଲେଣି ସେମାନଙ୍କୁ ଆଗେ ସେଠୁ ଟ୍ରାନ୍ସଫର୍ କରିବାର ଅଛି। ଆଉ ଗୋଟେ କଥା ହେଉଛି କ'ଣ ନା, ଆମର ବର୍ତ୍ତମାନ ଯେଉଁ ମାନ୍ୟବର ଆମର ଯେଉଁ ଆମର କ୍ରାଇମ୍ ବ୍ରାଞ୍ଚ ଯେଉଁ ଅନୁସନ୍ଧାନ କରୁଛନ୍ତି, ଏଇ ଯେଉଁ 8 ଜଣଙ୍କୁ ସେ ଧରିଛନ୍ତି, ଆଜି 8 10 80 ମଧ୍ୟ ବାହାରି ପାରିବେ, 80 10 800 ମଧ୍ୟ ବାହାରି ପାରିବେ, ସେମାନେ ନିଶ୍ଚିତ ବାହାରିବେ। କିନ୍ତୁ ଆଉ ଗୋଟେ କଥା, ଯେଉଁ 5ଟା ଜିଲ୍ଲା କଥା କୁହାଗଲା, 5ଟା ଜିଲ୍ଲାରେ ଯେଉଁ ଆମର ଚାଲିଛି ସବୁ, ସେଇ ମୁଁ ଯେଉଁ ଶୁଣୁଛି ସେଇ 5ଟା ଜିଲ୍ଲାରେ ବେଶୀ ଚାଲିଛି ଆମର ଶିକ୍ଷକମାନଙ୍କର ଯେଉଁ ନିଯୁକ୍ତି ପାଉଛନ୍ତି ସେମାନଙ୍କର ଫଲ୍ସ ସାର୍ଟିଫିକେଟ୍, ସେଇଠୁ ସବୁ ଧରା ପଡ଼ୁଛନ୍ତି। ତେଣୁ ସିଏ ମଧ୍ୟ ଆମର ଯିଏକି ଆମର ଯେଉଁ ଶିକ୍ଷକ ମହାସଂଘ, ମୁଁ ଆପଣଙ୍କୁ ମଧ୍ୟ ଅନୁରୋଧ କରିବି ଏଥିରେ ଆପଣ ମଧ୍ୟ ଆଗେଇ ଆସନ୍ତୁ। ଆପଣଙ୍କର ବହୁତ ଭଲ କଥା ଆପଣ ମହାନ୍ତି ବାବୁ କହିଲେ ଯେ କି ଆମେ ବର୍ତ୍ତମାନ ଯଦି ଆଗେଇ ଆସିବା ଆମର ଶିକ୍ଷା ସଂସ୍କାର କରିବା ପାଇଁ, ଆଗେ ଆମର ଯେଉଁ ଶିକ୍ଷାନୁଷ୍ଠାନକୁ ଠିକ୍ କରିବା, ତା ଦ୍ୱାରା ଶିକ୍ଷା ସଂସ୍କାର କରିବା କଲେ ଆମକୁ ବି ମଧ୍ୟ ସହଯୋଗ କରିବାର ଅଛି, ସମସ୍ତେ ଲାଗି ପଡ଼ିବାର ଅଛି ନା। କାହିଁକି ନା ଆସନ୍ତା ମାଟ୍ରିକ ପରୀକ୍ଷା ଅଛି, ଏବେ ଯେଉଁ ଘଟଣା ସବୁ ଘଟିଗଲା, ଆହୁରି ମଧ୍ୟ ଓଟିଇଟି ପରୀକ୍ଷା ଅଛି, କେତେ ପରୀକ୍ଷା ତା ବୋର୍ଡ଼ ସବୁ କରୁଛନ୍ତି। ତେଣୁ ବୋର୍ଡ଼ର ଆଗେ ଆମର ଯେତେ ସବୁ ଅଛନ୍ତି ତାଙ୍କୁ ଆଗେ ଟ୍ରାନ୍ସଫର୍ କରିଆସି ଯେ ଯିଏ ଦୀର୍ଘ ଦିନ ରହିଛନ୍ତି। ତେଣୁ ମାନ୍ୟବର ଶିକ୍ଷାମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିବି, ସେ ତାଙ୍କର ସେକ୍ରେଟାରୀ ମହାଶୟ କ୍ଷେତ୍ରରେ ଦିଅନ୍ତୁ, ସେ ତାର ତନାଘନା କରନ୍ତୁ ଆମର ଶିକ୍ଷା।
ତେଣୁ ଆପଣଙ୍କ ହିସାବରେ ଯେଉଁମାନେ ବର୍ତ୍ତମାନ ଷ୍ଟାଫ୍ ଅଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦରେ ସେମାନଙ୍କୁ ତୁରନ୍ତ ବଦଳି କରିବା ଦରକାର, କାରଣ ସମସ୍ତେ ମିଶିକି ଏଭଳି ପ୍ରଶ୍ନପତ୍ର ଲିକ୍ ଘଟଣାରେ ସାମିଲ ଥିଲେ। ତେଣୁ ସେଠି ଗୋଟେ ବଡ଼ ପରିବର୍ତ୍ତନ ଅଣାଯିବା ଦରକାର, ଯାହାଫଳରେ ଆମେ ନିଶ୍ଚିନ୍ତ ହେଇପାରିବା ଗୋଟିଏ ପ୍ରକାରରେ କି ଆଗାମୀ ସମୟରେ ଯେତିକି ଗୁଡ଼ିଏ ପରୀକ୍ଷା ହେବ ତାହା ନିଶ୍ଚୟ ଭାବରେ ତ୍ରୁଟି ଶୂନ୍ୟ ହେଇପାରିବ।
ଆଜ୍ଞା, ଭାଇସ୍ ପ୍ରେସିଡେଣ୍ଟ ଉପରକୁ ତ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ କେତେ ନୀରବ ରହୁଥିଲେ, ସେକ୍ରେଟାରୀ କେତେ ନୀରବ ରହୁଥିଲେ, ସେମାନେ କେତେ ଜାଣୁନଥିଲେ।
ହଁ
କି ଅଦ୍ଭୁତ କଥା ଆଜ୍ଞା, ଭାଇସ୍ ପ୍ରେସିଡେଣ୍ଟ ସବୁ କଥା ଆମେ ସମସ୍ତେ କହୁଛେ ଭାଇସ୍ ପ୍ରେସିଡେଣ୍ଟ ସବୁ କରୁଥିଲେ, କି କଥା କଥା ବୋର୍ଡ଼ ପରା, ବୋର୍ଡ଼ ସମସ୍ତେ ବସିବେ, ସବୁ ନିଷ୍ପତ୍ତି ନେବେ, ନିଷ୍ପତ୍ତି ଯାହା କରାଯାଏ। ମୁଁ ଆପଣ ଗୋଟେ କଥା କହୁଛି, ଯେଉଁ କୋଶ୍ଚିନ୍ଟା କେମିତି ବାହାରିଲା, 3 ଜଣ ନହେଲେ ସେ ତାଲା ଖୋଲିବନି, କେମିତି ବାହାରିଲା ସେଇଟା, କେମିତି ସୁଯୋଗ ଦେଲେ କି ଭାଇସ୍ ପ୍ରେସିଡେଣ୍ଟକୁ?
ହଁ,
ତା ଭିତରେ ବହୁତ ଲୋକ ମିଶିକି ଅଛନ୍ତି, ବଡ଼ ବଡ଼ ଅଫିସର ମାନେ ମଧ୍ୟ ଅଛନ୍ତି, ତା ଭଲ କି ତନାଘନା କରାଯାଉ।
ନିଶ୍ଚୟ ଭାବରେ ଏଥିସହିତ କିଭଳି ଭାବରେ ଗୋଟେ ସଂସ୍କାର ଅଣାଯାଇପାରିବ ମାଧ୍ୟମିକ ଶିକ୍ଷା ପରିଷଦରେ ସେଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବା ଉଚିତ। ତା ସହିତ ପ୍ରଶ୍ନପତ୍ର ବ୍ୟବସ୍ଥାରେ ଯେଉଁ କଥା କହୁଥିଲେ ପ୍ରଥମରୁ ଡକ୍ଟର ଧରଣୀଧର ନାଥ, ଯିଏକି ପୂର୍ବତନ ସଭାପତି ମାଧ୍ୟମିକ ଶିକ୍ଷା ପରିଷଦର, ତାଙ୍କ କହିବା କଥା ହେଉଛି କ୍ୟାମ୍ପସ୍ ଭିତରେ, ମାଧ୍ୟମିକ ଶିକ୍ଷା ପରିଷଦର କ୍ୟାମ୍ପସ୍ ଭିତରେ ମଧ୍ୟ ପ୍ରଶ୍ନପତ୍ର ପ୍ରସ୍ତୁତ ଏବଂ ତିଆରି କରିବାର ମଧ୍ୟ ବ୍ୟବସ୍ଥା ହେବା ଉଚିତ। ତା ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହୋଇସାରିଥିଲା, କିନ୍ତୁ ତାହା ଏପର୍ଯ୍ୟନ୍ତ କରାଗଲା ନାହିଁ। ଯାହା ସେ କହୁଥିଲେ କମିଶନ ଖାଇବା ଲକ୍ଷ୍ୟରେ ଆଜି ପର୍ଯ୍ୟନ୍ତ ସେ ଦିଗକୁ କେହି ଗୁରୁତ୍ୱ ଦେଇନଥିଲେ। ତେଣୁ ତାହା କରାଯିବା ଅତ୍ୟନ୍ତ ଜରୁରୀ। ତେଣୁ ଆପଣ ଭାବୁଛନ୍ତି କି ବର୍ତ୍ତମାନ ସରକାର ସେ ଦିଗକୁ ପ୍ରାଥମିକତା ଦିଅନ୍ତୁ, କିଭଳି ଭାବରେ ମାଧ୍ୟମିକ ଶିକ୍ଷା ପରିଷଦ କ୍ୟାମ୍ପସରେ ଆମେ ସବୁ କିଛି ପ୍ରସ୍ତୁତ କରିପାରିବା, ସେଇଠି ପ୍ରଶ୍ନପତ୍ର କରିପାରିବା, ସେଇଠୁ ପ୍ରଶ୍ନପତ୍ର ପଠାଇ ପାରିବା, ଆମେ ଅନ୍ୟ ରାଜ୍ୟ ଉପରେ କାହିଁକି ନିର୍ଭର କରିବା ଆଜିର ଦିନରେ?
ଆଜ୍ଞା, ସମ୍ମାନ୍ୟ ଆମର ସଭାପତି ମହାଶୟ ଯେ ଧରନାଥ ଯାହା କହୁଥିଲେ ଠିକ୍ କଥା କହୁଥିଲେ। ବର୍ତ୍ତମାନ ମାନ୍ୟବର ସରକାରଙ୍କୁ ମୁଁ ଅନୁରୋଧ କରିବି ଯେ ପ୍ରକୃତରେ ମଧ୍ୟ ତାହା କରାଯାଉ। ଆମର କଟକ ବୋର୍ଡ଼ ଅଫିସ୍ ପାଖରେ ଯେଉଁ କରାଯାଇଛି ବିଲ୍ଡିଂଟା କରାଯାଉ। ଆମର କୋଶ୍ଚିନ୍ ଯେଉଁ କରାଯାଏ କ'ଣ, 5 ଜଣ ବା 6 ଜଣ ଗୋଟେ କୋଶ୍ଚିନ୍, ମନେକର ଗୋଟେ ଇଂରାଜୀ କୋଶ୍ଚିନ୍ ହେବ, ସେ ଇଂରାଜୀ କୋଶ୍ଚିନ୍ କ'ଣ 5 ଜଣ ଦିଅନ୍ତି, ତା ଲଫାଫା ଭିତରେ ରୁହେ। ତାକୁ ଦେଖି ସାରିଲା ପରେ ସେ ଯେଉଁ 5 ଜଣ 5ଟା ଲଫାଫା ଭିତରେ ଗୋଟାଏ ବାହାର କରାଯାଏ। ବାହାର କରନ୍ତି କିଏ ନା ଅନ୍ୟ କିଏ ଲୋକଟା କାହାକୁ ଡକେ, ପିଅନକୁ ଡକାଯାଏ, ଏଇଟା ଲଫାଫା ବାହାରେ ସେ ଆସ ରହିଲା। ଆଜ୍ଞା, ସେ ଯେଉଁଟା ରହିଲା ସେ ଗଲା ଛପା ହେବା ପାଇଁ। ଯେ ଛପା ହେବା ପାଇଁ ଗଲା, ସେଠି ମଧ୍ୟ ଆମର ଯେଉଁ ରିକ୍ସାବାଲା ଏ ଯେଉଁ ଇଲେକ୍ଟ୍ରିକ୍ ଲୋକ ତାଙ୍କୁ ଅଣାଯାଏ, ସେ ତାକୁ ସେ ଯେଉଁ କୋଶ୍ଚିନ୍ ସବୁ ସେଟ୍ କରନ୍ତି, ସେ ତାକୁ ପ୍ୟାକିଂ ସବୁ କରନ୍ତି। ଏଇ ପ୍ରକାର ପ୍ରଥମେ ଆଗେ ଥିଲା, ଏବେ କ'ଣ ହେଉଛି ମୁଁ କହିପାରିବିନି। ତେଣୁକରି ଆମ ପିଲାଦିନେ ଆମେ ଯାହା ଶୁଣୁଥିଲୁ ଯେ ଆମର କୋଶ୍ଚିନ୍ କେବେ ଲିକ୍ ହୁଏନି। ତ ଏଇ ପ୍ରକାର ଯେଉଁ ସଂସ୍ଥାଟା ଫେର ଆସନ୍ତା, ଏଇଠି ବୋର୍ଡ଼ ଆମର କରନ୍ତେ।
ଏବଂ ଆପଣଙ୍କ ହିସାବରେ ପୂର୍ବର ଯେଉଁ ବ୍ୟବସ୍ଥା ଥିଲା ସେଇ ବ୍ୟବସ୍ଥାକୁ ଆପଣେଇବା ଦରକାର, ସେଇ ହିସାବରେ ପ୍ରଶ୍ନପତ୍ର ପ୍ରସ୍ତୁତ କରିବା ଦରକାର ଏବଂ ସେଇ ନିୟମକୁ ଯଦି ଆପଣାଯାଏ ତେବେ ଆଗାମୀ ସମୟରେ ଆମେ ଏଇଭଳି ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିବ ନାହିଁ। ଧନ୍ୟବାଦ ଦେବି ଜଲିଲ ଖାନ ଆପଣଙ୍କର ମତାମତ ପାଇଁ ଏବଂ ଯେଉଁ ବିଷୟକୁ ଆମେ ଆଲୋଚନା କରୁଥିଲେ ଓଟିଇଟି ପ୍ରଶ୍ନପତ୍ର ଲିକ୍କୁ ନେଇକି, ଯଦିଓ ବର୍ତ୍ତମାନ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି, ଜଣଙ୍କ ପରେ ଜଣଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗିରଫ କରୁଛି। ବର୍ତ୍ତମାନ ସୁଦ୍ଧା 8 ଜଣଙ୍କୁ ଗିରଫ କରିଛି। ଉପସଭାପତି ଯିଏ ଅଛନ୍ତି ନିହାର ରଞ୍ଜନ ମହାନ୍ତିଙ୍କୁ ଗିରଫ କରିବା ପରେ ମୋଟ ଗିରଫ ସଂଖ୍ୟା 8ରେ ପହଞ୍ଚିଛି। ତେବେ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି ଗୋଟେ ବାଟରେ, କିନ୍ତୁ ଏବେ ସମୟ ଆସିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଗୁରୁତ୍ୱ ଦେଉ କିଭଳି ଭାବରେ ମାଧ୍ୟମିକ ଶିକ୍ଷା ପରିଷଦକୁ ଗୋଟେ ପୁନର୍ଗଠିତ କରିବ, ଯେଉଁ ଅଧିକାରୀମାନେ ଦୀର୍ଘ ବର୍ଷ ଧରି ସେଇ ଜାଗାରେ ଅଛନ୍ତି ସେମାନଙ୍କୁ ବଦଳି କରାଯାଉ ବା ତା ସହିତ କିଭଳି ଭାବରେ ଗୋଟେ ନୂଆ ଟିମ୍ ଗଠନ କରାଯାଇ ଆଗାମୀ ସମୟରେ ପରୀକ୍ଷା ଗୁଡ଼ିକୁ ଶୃଙ୍ଖଳିତ ଭାବରେ ପରିଚାଳନା କରାଯାଇପାରିବ ସେ ଦିଗକୁ ଗୁରୁତ୍ୱ ଦେବା ସହ କ୍ୟାମ୍ପସ୍ ଭିତରେ ମାଧ୍ୟମିକ ଶିକ୍ଷା ପରିଷଦର କ୍ୟାମ୍ପସ୍ ଭିତରେ କେମିତି ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇପାରିବ, ଅନ୍ୟ ରାଜ୍ୟ ଉପରେ ଆମକୁ ନିର୍ଭର କରାଯାଇଯିବ କରିବାକୁ ପଡ଼ିବ ନାହିଁ, ସେ ଦିଗକୁ ମଧ୍ୟ ବର୍ତ୍ତମାନ ସରକାର ବିଚାର କରିବା ଦରକାର। ଆଶା ରହିବ ବର୍ତ୍ତମାନ ସରକାର ଏ କ୍ଷେତ୍ରରେ ଗୁରୁତ୍ୱ ଦେଇ ଆଗାମୀ ସମୟରେ ମାଧ୍ୟମିକ ଶିକ୍ଷା ପରିଷଦର ସମସ୍ତ କାର୍ଯ୍ୟକୁ ଶୃଙ୍ଖଳିତ କରିବେ। ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।